ଆଜିର ଧ୍ୟାନ ନିମନ୍ତେ ଯାହା ଆମ୍ଭେମାନେ ନିରୂପଣ କରିଅଛୁ, ଲେବୀୟ ପୁସ୍ତକ ତାହାର 25 ଅଧ୍ୟାୟ ତାହାର 10 ପଦ। ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଜବେଲ ମହୋଲ୍ଲାସ ଉତ୍ସବ ହେବ ଓ ତୁମ୍ଭେମାନେ ପ୍ରତିଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତିଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ଯେତେବେଳେ ସେମାନେ ମିଶର ଦେଶରୁ ନିସ୍ତାରିତ ହୋଇ ମୁକ୍ତି ପ୍ରାପ୍ତ ହୋଇ 400 ବର୍ଷର ଦାସତ୍ୱରୁ ମୁକ୍ତ ହୋଇ କିଣାଣ ଦେଶ ଆଡ଼କୁ ଯାତ୍ରା କରୁଛନ୍ତି, ସିନୟ ପର୍ବତରେ ପରମେଶ୍ୱର ମୋଶାଙ୍କୁ ଆହ୍ୱାନ କଲେ। 40 ଦିବାରାତ୍ର ପରମେଶ୍ୱର ମୋଶାଙ୍କୁ ଯାହା ଯାହା ଦର୍ଶନ କରାଇଲେ, ଯାହା ଯାହା ବିଧି ବିଧାନ ବ୍ୟବସ୍ଥା ଆଇନ ପରମେଶ୍ୱରଙ୍କ ଶାସନ ସକଳ ଦେଲେ, ସେଇ ସକଳ ବିଧି ବ୍ୟବସ୍ଥା ବିଧାନ ଆଇନ ଶାସନ ମଧ୍ୟରୁ ଜୋବେଲ ଉତ୍ସବ ପାଳନ କରିବା ଏକ ବିଧି ଏବଂ ଈଶ୍ୱରଙ୍କ ଆଜ୍ଞା ଥିଲା। ପରମେଶ୍ୱର 400 ବର୍ଷ କାଳ ଇସ୍ରାଏଲୀୟମାନଙ୍କୁ ବିଶ୍ରାମ ପାଇବା ଦେଖିନଥିଲେ। କେବଳ ଇସ୍ରାଏଲୀୟମାନେ ବିଶ୍ରାମ ପାଇନଥିଲେ ତାହା ନୁହଁ, ସମୁଦାୟ ବିଶ୍ୱ ନିବାସୀମାନଙ୍କ ପାଇଁ ଏହା ଏକ ଈଶ୍ୱରଙ୍କ ଅବଦାନ ଥିଲା। ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶରେ ଦାସ୍ୟ କର୍ମ କରୁଥିଲେ, ସପ୍ତାହରେ ଗୋଟିଏ ଦିନ ମଧ୍ୟ ସେମାନଙ୍କୁ ବିଶ୍ରାମ ଦିଆଯାଉନଥିଲା। 400 ବର୍ଷ ପର୍ଯ୍ୟନ୍ତ ସେମାନେ ଆଦୌ ବିଶ୍ରାମ ଦିନ କେବେ ହେଲେ ପାଇନାହାନ୍ତି, ଛୁଟି କେବେ ହେଲେ ପାଇନାହାନ୍ତି। ଯଦି ଆମେ ବିଶ୍ୱର ପରମ୍ପରା ଏବଂ ଇତିହାସକୁ ଅନୁସନ୍ଧାନ କରିବା, ପରମେଶ୍ୱର ଯେତେବେଳେ ସିନୟ ପର୍ବତରେ ମୋଶାଙ୍କୁ ସପ୍ତାହର ପ୍ରଥମ ଦିନ ବିଶ୍ରାମ ବାର ଭାବରେ ପାଳନ କରିବା ପାଇଁ ଆଜ୍ଞା ଦେଲେ, ସେହି ନିୟମାନୁସାରେ ଆଜି ସାରା ବିଶ୍ୱରେ ସେଇ ସମୟଠାରୁ ଏହି ସମୟ ପର୍ଯ୍ୟନ୍ତ ସପ୍ତାହରେ ଗୋଟିଏ ଦିନ ଛୁଟିର ପ୍ରଥା ପ୍ରଚଳିତ ହୋଇ ଆସିଅଛି। ତେଣୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ତାହାଙ୍କ ଲୋକମାନଙ୍କ ବିଶ୍ରାମ ପାଇଁ ଚିନ୍ତା କରନ୍ତି। 400 ବର୍ଷ କାଳ ଯେତେବେଳେ ଇସ୍ରାଏଲୀୟମାନେ ଆଦୌ ବିଶ୍ରାମ କରିନଥିଲେ, ପରମେଶ୍ୱର ସେମାନଙ୍କୁ ତିନି ଭାଗରେ ବିଶ୍ରାମକୁ କିସ୍ତି ଭାବରେ ଦେଲା ପରି ପରମେଶ୍ୱର ସେମାନଙ୍କୁ ବିଶ୍ରାମ ଦେଲେ। 400 ବର୍ଷର ଦାସ୍ୟ କର୍ମର ଦଶମାଂଶ ହେବ 40 ବର୍ଷ। ଏମାନେ ମିଶର ଦେଶରୁ ବାହାରିଲେ, କିଣାଣ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ଭୋଗ କଲେ। କୌଣସି କର୍ମ କରିନାହାନ୍ତି, ନା ଚାଷ କରିଛନ୍ତି, ନା ବ୍ୟବସାୟ କରିଛନ୍ତି, ନା ସେ ସମୟର ମା ମାଉସୀମାନେ ରନ୍ଧାଶାଳରେ ପଶିଛନ୍ତି। 40 ବର୍ଷ ସେମାନଙ୍କର ବସ୍ତ୍ର ଛିଣ୍ଡି ନାହିଁ, ଜୀର୍ଣ୍ଣ ଶୀର୍ଣ୍ଣ ହୋଇନାହିଁ, ସେମାନଙ୍କର ପାଦୁକା ଛିଣ୍ଡି ନାହିଁ, ସେମାନେ ରୋଷେଇ କରିନାହାନ୍ତି। ସକାଳ ଠାରୁ ସଞ୍ଜ ଯାଏ ସ୍ୱର୍ଗଦୂତମାନଙ୍କର ଆହାର ସେମାନେ ଭକ୍ଷଣ କଲେ, ଆଉ ସେମାନେ ସମ୍ପୂର୍ଣ୍ଣ 40 ବର୍ଷ କାଳ ବିଶ୍ରାମ କଲେ। ହଁ, ମଝି ମଝିରେ ଅମାଲିକୀୟ ସହିତ ଯୁଦ୍ଧ କଲେ, ମଝି ମଝିରେ କିଛି କିଣାଣୀୟ ଦେଶବାସୀଙ୍କ ସହିତ ଯୁଦ୍ଧ ହେଲା, କିନ୍ତୁ ସେହି ଯୁଦ୍ଧ ମଧ୍ୟ ପରମେଶ୍ୱର ସ୍ୱୟଂ କଲେ। ଏମାନେ କେବଳ ତହିଁରେ ସାମିଲ ହୋଇଥିଲେ। ଏଣୁ 400 ବର୍ଷର ଦଶମାଂଶ 40 ବର୍ଷ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ବିଶ୍ରାମ ଦେଲେ। ପରମେଶ୍ୱର କାହାରିକୁ କେବେ ହେଲେ ଅନ୍ୟାୟ କରନ୍ତି ନାହିଁ। ଏହା ପ୍ରଥମ କିସ୍ତି ଥିଲା। ଦ୍ୱିତୀୟ କିସ୍ତି ହେଲା, ପରମେଶ୍ୱର କହିଲେ, ସପ୍ତାହର ପ୍ରଥମ ଦିନ ତୁମ୍ଭେମାନେ କୌଣସି କର୍ମ କରିବ ନାହିଁ।
ଲେବୀୟ 23 ଅଧ୍ୟାୟ, ପୁରା ଅଧ୍ୟାୟରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ସାତ ଗୋଟି ପର୍ବ ପାଳନ କରିବା ପାଇଁ ଆଜ୍ଞା କଲେ। ତାହା ବାଧ୍ୟତାମୂଳକ ପର୍ବ ଥିଲା। ଆଉ ତହି ମଧ୍ୟରେ ପ୍ରଥମ ବିଷୟ ଥିଲା, ତୁମେମାନେ ସପ୍ତାହର ପ୍ରଥମ ଦିନ, ସପ୍ତମ ଦିନ ସେମାନଙ୍କ ପାଇଁ ଥିଲା ସପ୍ତମ ଦିନ। ପ୍ରଭୁଙ୍କ ଲୋକମାନେ, ସପ୍ତମ ଦିନ ପ୍ରଥମ ଦିନ ନୁହଁ, ସପ୍ତମ ଦିନ ମହାବିଶ୍ରାମ ଥିଲା ଆଉ ସେମାନେ କୌଣସି କର୍ମ କରୁନଥିଲେ। ଏହା ଥିଲା ଇସ୍ରାଏଲୀୟମାନଙ୍କ ପାଇଁ କେଡ଼େ ଆନନ୍ଦର ବିଷୟ। ଆମ ପାଇଁ ପରମେଶ୍ୱର ଏତେ ଚିନ୍ତା କରନ୍ତି, 6 ଦିନ କାମ କଲା ପରେ ଗୋଟିଏ ଦିନ ଛୁଟି। ତୃତୀୟ କିସ୍ତି ଥିଲା, ପରମେଶ୍ୱର ଦେଖିଲେ ଏମାନେ 6 ବର୍ଷ ପରିଶ୍ରମ କରନ୍ତୁ, ସପ୍ତମ ବର୍ଷରେ ବିଶ୍ରାମ କରନ୍ତୁ। ଏହା ଥିଲା ତୃତୀୟ ଇନଷ୍ଟଲମେଣ୍ଟ, ତୃତୀୟ କିସ୍ତି। ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ଲେବୀୟ 25 ଅଧ୍ୟାୟରେ ତାହାର 1ରୁ ଯଦି ଆମେ ପଢ଼ିବା 5 ପଦ ପର୍ଯ୍ୟନ୍ତ, ସେଠାରେ ଏହିପରି ଲେଖାଯାଏ, ପରମେଶ୍ୱର କହିଲେ, ତୁମେମାନେ 6 ବର୍ଷ କ୍ଷେତ୍ରରେ କାମ କରିବ। ଆଉ 6 ବର୍ଷ କାଳ କେବେଠାରୁ ଗଣନା ହେବ ସେଇ 6 ବର୍ଷ? ଯେବେଠାରୁ ସେମାନେ ମିଶର ଦେଶରୁ ବାହାର ହୋଇଥିଲେ। 6 ବର୍ଷ କାଳ ତୁମେ ପରିଶ୍ରମ କରିପାରିବ, ଆଉ 6 ବର୍ଷ ପରେ ସପ୍ତମ ବର୍ଷ ତୁମ୍ଭମାନଙ୍କର ବିଶ୍ରାମ ବର୍ଷ ହେବ। କେହି କ୍ଷେତ୍ରରେ ବୀଜ ବପନ କରିବ ନାହିଁ, କେହି ବ୍ୟବସାୟକୁ ଯିବ ନାହିଁ, କେହି ସେଇ ବର୍ଷରେ ଫଳରୁ, ଗଛର ଫଳରୁ ପଡ଼ୁଥିବା ଫଳକୁ ମଧ୍ୟ ସଂଗ୍ରହ କରିବ ନାହିଁ। ତାହା ବିଦେଶୀର ହେବ, ତାହା ତୁମ ମଧ୍ୟରେ ପ୍ରବାସକାରୀ ବିଦେଶିନୀ ବିଦେଶୀ ପ୍ରବାସୀ ମାନଙ୍କର ହେବ। ତୁମ୍ଭେ ବିଶ୍ରାମ କରିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତୃତୀୟ କିସ୍ତି ଥିଲା। ତୃତୀୟ ତ ସରିଲା, ଚତୁର୍ଥ କିସ୍ତି ଆଉ ଗୋଟିଏ ମହାକିସ୍ତି କୁହାଯିବ ଏହାକୁ, ମେଗା ଅଫର, ଧମାକା ଅଫର କହିଲେ ଆଜିକାଲି ଯୁଗରେ ବ୍ୟବସାୟିକ ଭାଷାରେ ଭଲ ବୁଝା ପଡ଼ିବ। ସାତ ଥର ତୁମେ ଗଣନା କରିବ, 7 7 ବର୍ଷ। ଆଉ ଯେତେବେଳେ 49 ବର୍ଷ ହୋଇଯାଏ ତ 50ତମ ବର୍ଷକୁ ମହାବିଶ୍ରାମ ବର୍ଷ ଘୋଷଣା କରିବ। ଆଉ ଏଇ ବିଶ୍ରାମ ବର୍ଷରେ କେବଳ ଯେ ତୁମେ କର୍ମରୁ ବିଶ୍ରାମ ନେବ ତାହା ନୁହଁ, କେବଳ ଯେ ତୁମେ ବ୍ୟବସାୟରୁ ବିଶ୍ରାମ ନେବ ତାହା ନୁହଁ, ଯେଉଁମାନେ ନିଜ ଗୃହରେ ନିଜର ପୁଅକୁ ଦାସ୍ୟ କର୍ମ ପାଇଁ ପଠାଇ ଦେଇଛନ୍ତି, ନିଜର ପୁଅକୁ ସେମାନେ ସ୍ମରଣ କରି କରି ଶୋକ କରୁଛନ୍ତି, ଫେରି ପାଇନାହାନ୍ତି, ତୁମ ଭିତର ଶୋକରୁ ବିଶ୍ରାମ ପ୍ରାପ୍ତ ହେବ, ତୁମେ ଆପଣାର ପୁତ୍ରକୁ ଫେରି ପାଇବ। ଏଣୁକରି ପରମେଶ୍ୱର 50ତମ ବର୍ଷକୁ ମହାବିଶ୍ରାମ ବର୍ଷ ବା ଗ୍ରାହ୍ୟ ବର୍ଷ ବା ଜୋବେଲ ବର୍ଷ ଭାବରେ ଘୋଷଣା କରିବା ପାଇଁ ଆଦେଶ ଦେଲେ। ପ୍ରଭୁଙ୍କ ଲୋକମାନେ, ଏ ଚାରି ଗୋଟି କିସ୍ତିରେ ଇସ୍ରାଏଲୀୟମାନେ ବିଶ୍ରାମକୁ ଭୋଗ କଲେ। କିନ୍ତୁ ପାଉଲ ବା ଏବ୍ରୀୟ ଲେଖକ ଯେ କେହି ଲେଖିଛନ୍ତି, ସେ ଗୋଟିଏ ଏଇ ପ୍ରକାର କଥା କହନ୍ତି। ବାହାର କରନ୍ତୁ ଲେବୀୟ ଏବ୍ରୀୟ ପୁସ୍ତକ, ତାହାର 3 ଅଧ୍ୟାୟ, ତାହାର 18-19 ପଦରେ ଲେଖା ଅଛି, ଯେଉଁମାନେ ଅବାଧ୍ୟ ହୋଇଥିଲେ। ତାହା ପଢ଼ିବା ପୂର୍ବରୁ 4ର 9କୁ ମୁଁ ପଢ଼ିଦେବି। ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। କି କଥା! ଚାରି ଗୋଟି ଇନଷ୍ଟଲମେଣ୍ଟରେ ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ବିଶ୍ରାମ ଦେଲେ ହେଁ ନୂତନ ନିୟମରେ ଏକ ନୂଆ ଅପଡେଟ୍ ଭର୍ସନର କଥା ଆସୁଅଛି, ବିଶ୍ରାମର କଥା। ଆଉ ପରମେଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଉଅଛି, ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ତା ପୂର୍ବରୁ ଯଦି ଆମେ ଦେଖିବା, ସେଠାରେ ବହୁତ କଥା ଲେଖାଯାଉଅଛି। ପ୍ରଭୁଙ୍କ ଲୋକମାନେ, ମୁଁ ଟିକିଏ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। 3ର 18ରୁ, ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଚାରି ଗୋଟି ବିଶ୍ରାମ ଦେଲା ପରେ ହେଁ ଆଉ ଗୋଟିଏ ବିଶ୍ରାମ ବାକି ଅଛି, ଯାହା ଇସ୍ରାଏଲୀୟମାନେ ପ୍ରାପ୍ତ ହେଲେ ନାହିଁ।
ପରମେଶ୍ୱର ଆମ୍ଭମାନଙ୍କ ପାଇଁ ସେଇ ବିଶ୍ରାମକୁ ସେ ରଖିଯାଇଛନ୍ତି। ସେମାନେ ପ୍ରବେଶ କଲେ ନାହିଁ। ସେମାନେ ଜୀବିକାରୁ ବିଶ୍ରାମ ପାଇଥିଲେ, ସେମାନେ କୃଷି କର୍ମରୁ ବିଶ୍ରାମ ପାଇଥିଲେ, ସେମାନେ ଦାସ୍ୟ କର୍ମରୁ ବିଶ୍ରାମ ପାଇଥିଲେ, ସେମାନେ ମିଶରର ଦାସତ୍ୱରୁ ବିଶ୍ରାମ ପାଇଲେ। ରନ୍ଧାଶାଳର, ରୋଷେଇଶାଳାର, ଜଳଖିଆ, ଦିବା ଭୋଜନ, ରାତ୍ରି ଭୋଜନର ରନ୍ଧା କାମରୁ 40 ବର୍ଷ ଇସ୍ରାଏଲୀୟ ମା ମାଉସୀମାନେ ବିଶ୍ରାମ ପାଇଲେ। ଲୁଗା ଧୋଇବା ଆଉ ଇତ୍ୟାଦି ପରିଶ୍ରମ, ବ୍ୟବସାୟ ପରିଶ୍ରମରୁ ବିଶ୍ରାମ ପାଇଥିଲେ। କିନ୍ତୁ ଯେଉଁ ବିଶ୍ରାମ ଭୋଗ କରିବାର ନିହାତି ଆବଶ୍ୟକ, ସେଇ ବିଶ୍ରାମ ସେମାନେ ପାଇପାରିଲେ ନାହିଁ, କାରଣ ସେମାନେ ଅବାଧ୍ୟ ହୋଇଥିଲେ। ଆଉ ପରମେଶ୍ୱର ସେମାନଙ୍କ ବିରୁଦ୍ଧରେ ଶପଥ କରିଲେ, ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ। ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଅତଏବ ଆସ, ଆମେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା, ତା ମାନେ ଗୋଟିଏ ବିଶ୍ରାମରେ ଆମ୍ଭମାନଙ୍କୁ ପ୍ରବେଶ କରିବାର ବାକି ଅଛି, ଯେଉଁ ବିଶ୍ରାମରେ ଆମ୍ଭମାନଙ୍କୁ ପ୍ରବେଶ କରିବା ଆବଶ୍ୟକ। ମୁଁ ଗତ ରାତ୍ରିରେ ଆପଣମାନଙ୍କୁ କହିଥିଲି, ଜବେଲ ଉତ୍ସବରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ପାଞ୍ଚ ଗୋଟି ଆଶୀର୍ବାଦ ଦେଇଥିଲେ ଆଉ ପାଞ୍ଚ ଗୋଟି କର୍ମ କରିବା ପାଇଁ କୁହାଯାଇଥିଲା। ସର୍ବମୋଟ 10 ଗୋଟି କଥା। ତନ୍ମଧ୍ୟରୁ ଗୋଟିଏ କଥା ହେଲା ବିଶ୍ରାମ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଲେଖା ଅଛି, ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା କେହି ଯେପରି ବଞ୍ଚିତ ହେଲା ପରି ଦେଖା ନ ଯାଆନ୍ତି, କାରଣ ସେମାନଙ୍କ ନିକଟରେ ଯେପରି ଆମ୍ଭମାନଙ୍କ ନିକଟରେ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଯେଣୁ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। କିନ୍ତୁ ଜଗତର ପତ୍ତନାବଧି ତ ସମସ୍ତ କର୍ମ ସମାପ୍ତ ହୋଇଥିଲା, କାରଣ ସପ୍ତମ ଦିନ ସମ୍ବନ୍ଧରେ ସେ କୌଣସି ସ୍ଥାନରେ ଏହି ପ୍ରକାର କହିଅଛନ୍ତି, ଈଶ୍ୱର ସପ୍ତମ ଦିନରେ ଆପଣାର ସମସ୍ତ କାର୍ଯ୍ୟର ବିଶ୍ରାମ କଲେ। ଆଉ ଏହି ସ୍ଥାନରେ ସେ ପୁନଶ୍ଚ କହିଅଛନ୍ତି, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ଅତଏବ କେତେକଙ୍କର ସେଥିରେ ପ୍ରବେଶ କରିବାର ବାକି ଥିବାରୁ, ଏହାକୁ ପିନ୍ କରିବା ଦରକାର, କେତେକଙ୍କର ସେଇ ବିଶ୍ରାମରେ ପ୍ରବେଶ କରିବାର ବାକି ଥିବାରୁ, ପୁଣି ଯେଉଁମାନଙ୍କ ନିକଟରେ ସୁସମାଚାର ପୂର୍ବରେ ପ୍ରଚାରିତ ହୋଇଥିଲା, ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ ସେ ପୁନର୍ବାର ଆଉ ଗୋଟିଏ ଦିନ, ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ। ଦାଉଦଙ୍କ ଗ୍ରନ୍ଥରେ କହନ୍ତି, ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଆପଣା ଆପଣା ହୃଦୟ କଠିନ ନ କର। କାରଣ ଯଦି ଯିହୋଶୂୟ ସେମାନଙ୍କୁ ବିଶ୍ରାମ ଦେଇଥାନ୍ତେ, ସେପରି ଅନ୍ୟ ଦିନର କଥା କହିନଥାନ୍ତେ। ଅତଏବ ଈଶ୍ୱରଙ୍କ ଲୋକମାନଙ୍କର ବିଶ୍ରାମ ଭୋଗ କରିବାର ବାକି ଅଛି। 10 ପଦରେ, ଯେଣୁ ଯେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଏଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ବାଧ୍ୟତାର ସେ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। କାହାକୁ ପରମେଶ୍ୱର ସେହି ବିଶ୍ରାମରେ ପ୍ରବେଶ କରାଇବେ ଯାହା ବାକି ରହିଯାଇଅଛି ଚାରି ଗୋଟି କିସ୍ତିରେ ଇସ୍ରାଏଲୀୟ ମାନେ ପାଇଲା ସତ୍ତ୍ୱେ ହେଁ? ଈଶ୍ୱରଙ୍କ ଲୋକମାନେ ସେଇ ବିଶ୍ରାମ ହେଉଛି ପାରଦୀଶର ବିଶ୍ରାମ। ସେଇ ବିଶ୍ରାମ ହେଉଛି, ପ୍ରଭୁ ଯୀଶୁ ଆସିକି କହିଲେ, ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ନୂତନ ନିୟମର ବିଶ୍ରାମକୁ ପରମେଶ୍ୱର କେତେକ ଭାଗରେ ଦିଅନ୍ତି।
ଯେତେବେଳେ ନୂତନ ନିୟମରେ ବିଶ୍ରାମର କଥା ଆସିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମରେ କହିଲେ ମାଥିଉ ସୁସମାଚାରରେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ଆଉ ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ଆଉ ମୁଁ ମୃଦୁଶୀଳ ନମ୍ରଚିତ, ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ପ୍ରଭୁଙ୍କ ଲୋକମାନେ, ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ଆତ୍ମାରେ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ଜୀବିକା ଚାଲୁଥାଉ, ଚାକିରି ଚାଲୁଥାଉ, ବ୍ୟବସାୟ ଚାଲୁଥାଉ, କିନ୍ତୁ ଆତ୍ମାରେ ବିଶ୍ରାମ ପ୍ରଭୁଙ୍କ ଠାରୁ ଆମେ ପାଇବା ଦରକାର। ଏହା ଯୀଶୁଙ୍କ ନିକଟକୁ ଆସିବା ଲୋକମାନଙ୍କୁ ସେ ଦିଅନ୍ତି। ଆଉ ଗୋଟିଏ ବିଶ୍ରାମ, ତାହାଙ୍କ ସାନ୍ନିଧ୍ୟରେ ବିଶ୍ରାମ ଅଛି। ଯାତ୍ରା ପୁସ୍ତକ 33 ଅଧ୍ୟାୟରେ ତାହାର 14 ପଦରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭର ଶ୍ରୀମୁଖ ତୁମ ସହିତ ଗମନ କରିବ, ଆଉ ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ତା ମାନେ ଈଶ୍ୱରଙ୍କ ସାନ୍ନିଧ୍ୟରେ ବିଶ୍ରାମ ଅଛି। ଯିଶାଇୟ ପୁସ୍ତକରେ ବିଶ୍ରାମର ଆଉ ଗୋଟିଏ ପରିଭାଷା ଆମମାନଙ୍କୁ ଦେଖିବାକୁ ମିଳେ। ଯିଶାଇୟ ତାହାର 28 ଅଧ୍ୟାୟରେ ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କୁ ବିଦେଶୀୟ ଓଷ୍ଠାଧର ଓ ପରଭାଷା ଦ୍ୱାରା କଥା କହିବା, ଏହା ହିଁ ବିଶ୍ରାମ। 11 ଏବଂ 12 ପଦ ଯିଶାଇୟ 28ରେ। ତା ମାନେ ପରଭାଷା ଭିତରେ ଗୋଟିଏ ବିଶ୍ରାମ ଲୋକେ ପାଆନ୍ତି। ପ୍ରଭୁଙ୍କ ନିକଟକୁ ଆସିବା ଲୋକମାନେ ବିଶ୍ରାମ ପାଆନ୍ତି। ପ୍ରଭୁଙ୍କ ସାନ୍ନିଧ୍ୟରେ ଲୋକମାନେ ବିଶ୍ରାମ ପାଆନ୍ତି। ଏହା ତ ଇହ କାଳରେ ଆମେ ପାଉ, କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ଇହ କାଳର ଯାତ୍ରା ସମାପ୍ତ ହେବ, ଯଦି ଆମ୍ଭେମାନେ ଅବାଧ୍ୟ ହୋଇନାହୁଁ, ଆଜ୍ଞାବହ ହୋଇଅଛୁ, ତାହେଲେ ଆମ୍ଭେମାନେ ଅନନ୍ତ ବିଶ୍ରାମରେ ପ୍ରବେଶ କରିବା। ପ୍ରଭୁଙ୍କ ଲୋକମାନେ, ସେଦିନ ଲାଜାରକୁ ଅବ୍ରାହମ କହିଲେ, ଲାଜାର ସମ୍ବନ୍ଧରେ ଧନବାନକୁ କହିଲେ, ଏଠାରେ ଲାଜାର ସାନ୍ତ୍ୱନା ପାଉଅଛି। ତାହା ହେଉଅଛି ବିଶ୍ରାମ ସ୍ଥାନ, ଅନନ୍ତ ବିଶ୍ରାମ। ଧାର୍ମିକମାନଙ୍କ ପାଇଁ ଅନନ୍ତ ବିଶ୍ରାମ ଅଛି। ପ୍ରଭୁଙ୍କ ଲୋକମାନେ, ଅନନ୍ତ ବିଶ୍ରାମ ତ ପରେ ଆମେ ପାଇବା, କିନ୍ତୁ ଇହ କାଳରେ ରହୁ ରହୁ ଯେଉଁ ବିଶ୍ରାମ ଦେବା ପାଇଁ ପ୍ରଭୁ ଆସିଛନ୍ତି, ତାହା ଯଦି ଆମ ମନରେ ନାହିଁ, ଯଦି ଡିପ୍ରେସନ ଆମକୁ ଚାପି ପକାଉଅଛି। ଆଜିକାଲି ମଣ୍ଡଳୀ ଭିତରେ ଆମେ ହୋଇପାରେ ବହୁତ ପୁରୁଣା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, କିନ୍ତୁ ଡିପ୍ରେସନର ଔଷଧ ଖାଇବାରେ ମଧ୍ୟ ଭାରି ପୁରୁଣା ହେଇଯାଇଛୁ। ନିଦ ହେଉନାହିଁ କାହିଁକି? ଏତେ ଚିନ୍ତା ମାଡ଼ି ପଡ଼ିଛି ଯେ ନିଦ ବଟିକା ଖାଇବାରେ ମଧ୍ୟ ଆମେ ଭାରି ସିନିୟର ହେଇଯାଇଛୁ। କାହିଁକି? ମନ ବିଶ୍ରାମ ନାହିଁ, ମନରେ ଶାନ୍ତି ନାହିଁ। ପ୍ରଭୁଙ୍କ ଲୋକମାନେ, ଜୋବେଲ ବୋଲି କହିଲେ କ'ଣ? କେବଳ ଆଡ଼ମ୍ବର ନୁହଁ, କେବଳ ଭୋଜି ନୁହଁ, କେବଳ ଡେକୋରେସନ ନୁହଁ, କେବଳ ଦୀପ ଜଳାଇବା ନୁହଁ, କେବଳ ନାଚ ଗୀତ ହିଁ ନୁହଁ। ବାଇବଲ ଭିତ୍ତିକ ଜୋବେଲର ପରମେଶ୍ୱରଙ୍କ ପ୍ରଥମ ଆଶୀର୍ବାଦ ହେଲା ବିଶ୍ରାମ। ବିଶ୍ରାମ। ଆଉ ଯଦି ତାହା ଆମେ ପାଇନାହୁଁ, ତାହେଲେ ଆମେ ଜୋବେଲକୁ ଅକ୍ଷରରେ ପାଇଅଛୁ, ଅନୁଭବରେ ପାଇନାହୁଁ। ଏଣୁ ସେ ବିଶ୍ରାମ ସେ ହିଁ ଦିଅନ୍ତି। ତାହାଙ୍କ ନିକଟବର୍ତ୍ତୀ ନ ହେବା ଯାଏ ଆମେ ଉତ୍ସବରେ ହିଁ ଯଦି ଧ୍ୟାନ ରଖିବା, ଉତ୍ସବ ତ ଆସିବ ଯିବ, 150 ହେଲା, 200 ବି ହେବ, ଯଦି ଆଗମନ ବିଳମ୍ବ ହେଇଯାଏ, ବଢ଼ି ଚାଲିବ, କିନ୍ତୁ ବିଶ୍ରାମ କେବେ ଆମେ ପାଇବା? ଏଣୁ ଜୋବେଲର ଯେଉଁ ପାଞ୍ଚ ଗୋଟି ମହତ ଆଶୀର୍ବାଦ ପରମେଶ୍ୱର ରଖିଥିଲେ, ମହାବିଶ୍ରାମ। ପ୍ରଭୁଙ୍କ ଲୋକମାନେ, ଆମେମାନେ ଯଦି ସେ ବିଶ୍ରାମ ପାଇନାହୁଁ, ମନରେ ଶାନ୍ତି ପାଇନାହୁଁ, ଅନେକ ବିଷୟର ଦୁଃଖର କୋହ ଯଦି ଆଜି ଆମ ଜୀବନକୁ ଅଶାନ୍ତ କରିଦେଇଛି। ଜଣକୁ ପଚରାଗଲା, ଏତେ କମ ବୟସରେ କାହିଁକି ଆପଣଙ୍କୁ ଇଂରାଜୀ ବିମାରୀ ଡାଇବେଟିକ୍ ହେଇଗଲା? ସେ କହିଲା, ଆଜ୍ଞା, ଡିପ୍ରେସନ। ମୋ ମାଙ୍କୁ ବି ନାହିଁ, ବାପାଙ୍କୁ ବି ନାହିଁ, ସାଆନ୍ତ ବାପାଙ୍କୁ ବି ନାହିଁ, ଅଜା ଆଈଙ୍କୁ ବି ନାହିଁ, କିନ୍ତୁ ମୋତେ କାହିଁକି ଏହା ମାଗଣାରେ ମିଳିଗଲା? ପିତୃ ପୁରୁଷାନୁକ୍ରମେ ଉତ୍ତରାଧିକାରୀ ତ ମୁଁ ହୋଇନାହିଁ, ଏ ରୋଗର ବଂଶାନୁକ୍ରମରେ ତ ଆସିନାହିଁ। ମୋତେ ଆସିବାର କାରଣ ହେଉଛି ଘର ଭିତର ଡିପ୍ରେସନ। ଆଉ କାହା ସକାଶୁ ହେଇଥିବ, କାହିଁକି ହେଇଥିବ? ଆମେମାନେ ତ ସବୁ ଭାରି ଅନୁଭବରେ PhD କଲା ବାଲା ସବୁ ଅଛୁ।
ଭାରି ଅନୁଭବ ଆମ୍ଭମାନଙ୍କର। ଘରେ ଡିପ୍ରେସନ ଦେବା ଲୋକମାନଙ୍କର ଅଭାବ ନାହିଁ। ଯଦି ଶାଶୁ ଭଲ ଅଛି ତ ବୋହୂ ଠିକ ନାହିଁ, ଯଦି ଶାଶୁ ବୋହୂ ଭଲ ଅଛି ତ ପୁଅ ବାଳୁଙ୍ଗା, ଯଦି ପୁଅ ଶାଶୁ ବୋହୂ ଭଲ ଅଛନ୍ତି ତ ସ୍ୱାମୀ, ଯଦି ସମସ୍ତେ ଭଲ ଅଛନ୍ତି ତ ପଡ଼ୋଶା ଘର ଲୋକ, ଯଦି ସମସ୍ତେ ଭଲ ଅଛନ୍ତି ତ ଗିର୍ଜା ଘରେ କେହି। ପ୍ରଭୁଙ୍କ ଲୋକମାନେ, ଆମ ଜୀବନର ଶାନ୍ତି ଆନନ୍ଦକୁ ହରଣ କରିବା ପାଇଁ ଶୟତାନ ପାଖେ ପାଖେ ତାହାର ଅସ୍ତ୍ର ଗୁଡ଼ାକ ରଖିଅଛି। ଆଉ ବୋକା ହେଇ ଚାଲିଛୁ ଆମେ, ତହିଁର ଶିକାର ହୋଇକି ଆମେ ଅଶାନ୍ତ ହୋଇକି ବିଶ୍ରାମ ହରାଇକି ଆମେ ଖାଲି ଅଭିନୟ କରିଅଛୁ। ଅଭିନୟ କରୁଅଛୁ ଯେ ଯଦି କେହି ପଚାରିଦିଏ ଆପଣ କେମିତି ଅଛନ୍ତି, ସଫା ସୁତୁରା ମିଛଟିଏ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରି ଆସେ, ଭଲ ଅଛି। ଏହା ଶିଷ୍ଟାଚାର କୁହାଯିବ ବା ଏକ ସଫା ସୁତୁରା ମିଛ କୁହାଯିବ। କିନ୍ତୁ ଭିତରେ ତ ଆଜ୍ଞା ନିଆଁ ଜଳୁଛି, ବିଶ୍ରାମ ନାହିଁ। ରାତି ସାରା ଅନିଦ୍ରାର ସକାଶୁ ବୋଲିକି ନିଦ ବଟିକା ମଧ୍ୟ କାମ ଦଉନି। ଜୋବେଲ, ଜୋବେଲ ବିଶ୍ରାମ ବର୍ଷ ଅଟେ। ସେ ଆପଣା ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କର ଅତି କ୍ଷୁଦ୍ର ଦାସ, ଅତି କମ ବୟସ ଆପଣମାନଙ୍କ ସାମ୍ନାରେ, କିନ୍ତୁ ମୁଁ ପ୍ରଭୁଙ୍କ ବେଦୀରେ ଠିଆ ହେଇ କହୁଅଛି, ପ୍ରଭୁଙ୍କ ବିଶ୍ରାମ କ'ଣ, ପ୍ରଭୁ ମୋତେ ତାହା ଚାଖିବା ପାଇଁ ଦେଇଛନ୍ତି। ଏହା ମୁଁ ଆତ୍ମବଡ଼ିମା ପାଇଁ କହୁନାହିଁ। ପରିସ୍ଥିତି ଯାହା ବି ଥାଉ ନା କାହିଁକି, ଆମର ବିଶ୍ରାମ ଖ୍ରୀଷ୍ଟଙ୍କ ଠାରୁ ଆସିବା ଦରକାର। କେହି ଆମର ବିଶ୍ରାମକୁ ହରଣ ନ କରିବା ଦରକାର। ଆମେ କେତେ ସୁନ୍ଦର ଏଠାରେ ଆଡ଼ମ୍ବର କରିକି ଯାଉ, ଏଠାରୁ ବାହାରୁ ବାହାରୁ ଯଦି ଗୋଟିଏ ହ୍ୱାଟ୍ସଆପରେ ମେସେଜ ଆସିଗଲା, ସବୁ ଶାନ୍ତି ନଷ୍ଟ ହେଇଗଲା। ଯଦି ଗୋଟିଏ ମିସ୍ଡ କଲ୍ ଆସିଗଲା ଏମିତି ଲୋକର, ତାକୁ ଦେଖୁ ଦେଖୁ ସବୁ ବିଶ୍ରାମ ନଷ୍ଟ ହେଇଯାଉଛି। ପ୍ରଭୁଙ୍କ ଲୋକମାନେ, ଯୀଶୁ କହିଲେ, ମୁଁ ଆପଣାର ଶାନ୍ତି ତୁମ୍ଭମାନଙ୍କୁ ଦେଇକି ଯାଉଅଛି, ଜଗତ ଯେପରି ଦିଏ ସେପରି ମୁଁ ତୁମ୍ଭମାନଙ୍କୁ ଦେଉନାହିଁ। ପ୍ରଭୁଙ୍କ ଲୋକମାନେ, ଜୋବେଲର ପ୍ରଥମ ବ୍ଲେସିଂ ଥିଲା ବିଶ୍ରାମ ଘୋଷଣା କରିବା ପାଇଁ। ଦ୍ୱିତୀୟ ବ୍ଲେସିଂକୁ ମୁଁ ଟିକେ ଖାଲି ଦୋହରାଇ ଦେଉଛି। ଦ୍ୱିତୀୟ ବ୍ଲେସିଂ ଥିଲା ମୁକ୍ତି ଘୋଷଣା। ଜୋବେଲ ବର୍ଷରେ ଇସ୍ରାଏଲୀୟ ମାନଙ୍କ ପାଇଁ ପରମେଶ୍ୱର ଆଦେଶ କରିଥିଲେ, ଯେଉଁମାନଙ୍କର ଘର ବନ୍ଧକ ରଖାଯାଇଛି, ଯେଉଁମାନଙ୍କର ଜମି ବନ୍ଧକ ରଖାଯାଇଛି, ଯେଉଁମାନଙ୍କର ପୁଅ ଝିଅମାନଙ୍କୁ ଦାସ୍ୟ ଭାବରେ ବିକ୍ରୟ କରାଯାଇଛି, ଏମାନେ ସମସ୍ତେ, ସେ ଗୃହ ହେଉ, ସେ ଜମି ହେଉ, ସେ ଦାସ୍ୟ କର୍ମକାରୀ ପୁତ୍ର ହେଉ, ଏମାନେ ସମସ୍ତେ ଜୁବଲି ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଜୋବେଲ ବର୍ଷ ପର୍ଯ୍ୟନ୍ତ ହିଁ ଦାସ୍ୟ କର୍ମ କରିବେ। ଆଉ ଯେଦିନ ଜୋବେଲ ବର୍ଷ ଆରମ୍ଭ ହେବ, ସେଦିନ ମହାଶବ୍ଦକାରୀ ତୁରି ଧରି ଯାଜକମାନେ ତୁରି ଧ୍ୱନି କରନ୍ତେ, ଘୋଷଣା କରାଯିବ। କ'ଣ ସେ ଘୋଷଣା କରାଯିବ? ଜୋବେଲ, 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 ସମସ୍ତ ଦାସ୍ୟମାନେ ମୁକ୍ତ କରାଗଲେ, ସମସ୍ତ ବନ୍ଧକ ରଖାଯାଇଥିବା ଗୃହ ମୁକ୍ତ ହେବ, ସମସ୍ତ ବନ୍ଧକ ରଖାଯାଇଥିବା ଜମି ମୁକ୍ତ କରାଯାଉ। ତୁରି ସହିତ ଯାଜକମାନେ ଘୋଷଣା କରୁ କରୁ ଯେଉଁ ଦାସଟି ଜଣକ ମହାଜନଙ୍କ ଘରେ ଚାକର ହେଇଛି, ସେ କହିବ, ଆଜ୍ଞା ବାଇ ବାଏ, ଏବେଠାରୁ ଏ ଘୋଷଣା ହେଉ ହେଉ ମୁଁ ଆପଣଙ୍କ ଆଉ ଦାସ ନୁହେଁ। ଏଇ ଘୋଷଣାରେ ଦମ ଥିଲା, ଏଇ ଘୋଷଣାରେ ପାୱାର ଥିଲା, ଏଇ ଘୋଷଣାରେ ଡେଲିଭରେନ୍ସ ଥିଲା। ଏଇ ଘୋଷଣା ଶୁଣୁ ଶୁଣୁ ଜଣେ ଦାସ ସେଇ ଘରର ଦାସତ୍ୱରୁ ମୁକ୍ତ ହେଇଯାଉଥିଲା। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଣକ ଘରେ ବାସନ ଧୋଇବା ଗୋଟେ ପୁଅ ପିଲା ହେଇ, ଜଣକ ଘରେ ଲୁଗା ଧୋଇବା, ଜଣକ ଘରେ ଅଳିଆ ଆବର୍ଜନା ସଫା କରିବା ଖାଲି ତାହା ହିଁ ନୁହଁ। ସ୍ଲେଭେରୀ ସିଷ୍ଟମ ଏତେ ଭୟାବହ ସିଷ୍ଟମ ଥିଲା, ଲୋକମାନେ ପଶୁ ତୁଲ୍ୟ ବ୍ୟବହାର କରୁଥିଲେ ଦାସମାନଙ୍କ ସହିତ, କ୍ରୀତ ଦାସମାନଙ୍କ ସହିତ। ସେମାନେ ନିଜ ଇଚ୍ଛାରେ ନା ଖାଇବେ, ନା ପିନ୍ଧିବେ, ନା ସେ ଘରେ ରହିବେ, ନା ନିଜ ଇଚ୍ଛାରେ ସେମାନେ କୌଣସି କର୍ମ କରିବେ, ଆଦୌ ସେମାନଙ୍କର ଅଧିକାର ନଥିଲା। ସେମାନେ କାନ୍ଦି କାନ୍ଦି ରହନ୍ତି, ସେମାନେ ନିଜ ନିଜ ଭାଗ୍ୟକୁ ଦୋଷ ଦେଇକି ରହନ୍ତି, କାହିଁକି ମୋ ମା ବାପା ମୋତେ ଜନ୍ମ ଦେଲେ, ଖାଲି ଗାମୁଛା ଗୋଟିଏ ପିନ୍ଧି ଅନ୍ୟର ଘରେ ସାରା ଦିନ ରାତି ଚାକର, ଦରମା ନାହିଁ। ଦିନ ରାତି ଖଟିବେ, ଦରମା ପାଇବେ ନାହିଁ। ଏହାକୁ ଦୁର୍ଭାଗ୍ୟ କୁହାଯିବ ନାହିଁ ତ କ'ଣ କୁହାଯିବ? ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଘୋଷଣା କରାଯାଏ, ଦାସମାନେ ତାଙ୍କ ମୁଖର ହସ ଆସିବା ବନ୍ଦ କରିପାରିବେ ନାହିଁ। କେହି ସେମାନଙ୍କୁ ରୋକି ପାରିବ ନାହିଁ। ସେଇଦିନ ସେମାନଙ୍କୁ କେହି ଦାସ ବୋଲି କହିପାରିବ ନାହିଁ। ସେଇଦିନ ପରେ ସେମାନଙ୍କୁ କେହି ହେଲେ ଘରେ ବାନ୍ଧିକି ରଖିପାରିବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜୋବେଲ ଦିନ ସେମାନଙ୍କ ଜୀବନରେ କେତେକ ପରିବର୍ତ୍ତନ ଆସେ। କ'ଣ ପରିବର୍ତ୍ତନ ଆସେ? ସେମାନଙ୍କର ନାମ ବଦଳିଯାଏ। ସେମାନେ ଆଉ ଦାସ୍ୟ ହେଇକି ରହିବେ ନାହିଁ, ସ୍ୱତନ୍ତ୍ର ହେବେ। ନିଜର ଆଦ୍ୟ ନାମକୁ ଫେରି ପାଇବେ। ଯାହାର ପୁଅ ଥିଲେ ମା ପୁଅ ବୋଲି ଡାକି ପାରିବ। ଯଦି ସେ କାହାର ସ୍ୱାମୀ ଥିଲେ, ସ୍ତ୍ରୀଟିଏ ସ୍ୱାମୀ ବୋଲି ଡାକି ପାରିବ। ପୂର୍ବରେ ତାହାର ନାମ ଦାସ ଥିଲା, ବର୍ତ୍ତମାନ ପ୍ରଭୁ ତାହାକୁ ସ୍ୱତନ୍ତ୍ର କଲେ। ତାହାର ନାମ ଆଉ କ୍ରୀତ ଦାସ ରହିବ ନାହିଁ। ଦ୍ୱିତୀୟ ପରିବର୍ତ୍ତନ। ପ୍ରଥମ ପରିବର୍ତ୍ତନ ନାମ ବଦଳିଯିବ। ଦ୍ୱିତୀୟ ପରିବର୍ତ୍ତନ ତାହାର ସ୍ଥାନ ବଦଳିଯିବ। ଯେଉଁ ଗୃହରେ ବାସନ ମାଜୁଛି, ଲୁଗା ଧୋଉଛି, ଯେଉଁ ଗୃହରେ ସେ ଶୋଷିତ ହେଉଛି, ନିଷ୍ପେଷିତ ହେଉଛି, ଦୁଃଖରେ ଜର୍ଜରିତ ହେଉଛି, ସେଇ ସ୍ଥାନରେ ଆଉ ସେ ଆଜୀବନ ରହିବ ନାହିଁ। ପରମେଶ୍ୱର ତାହାର ସ୍ଥାନ ବଦଳାଇ ଦେବେ, ତାହାକୁ ସେଇ ସ୍ଥାନରୁ ମୁକ୍ତ କରିଦେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି, ତାହାର ପ୍ରଥମରେ ନାମ ବଦଳାନ୍ତି, ତାହାର ନାମ ବଦଳାନ୍ତି। ସେ ଅବ୍ରାମକୁ ଅବ୍ରାହାମ କଲେ, ସେ ଯାକୁବକୁ ଇସ୍ରାଏଲ କଲେ, ସିମନକୁ ପିତର କଲେ, ସାଉଲକୁ ପାଉଲ କଲେ। ପ୍ରଭୁଙ୍କ ଲୋକମାନେ, ପାଣିକୁ ଦ୍ରାକ୍ଷାରସ କଲେ। ସେ ନାମ ବଦଳାଇବାର ଈଶ୍ୱର। ଆମମାନଙ୍କର ସମାଜରେ କାହାରି କାହାରି ହୁଏତ ଖରାପ ନା ଥିଲା, ପ୍ରଭୁଙ୍କ ନିକଟକୁ ଆସିବା ପରେ ନା ଭଲ ହେଇଯାଇଥିବ। ମୋ ନାଁ ମଧ୍ୟ କିଛି ଭଲ ନଥିଲା, କିନ୍ତୁ ଆଜି ମୋର ଖରାପ ନାଁ ବି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲୋକେ ମୋତେ ଛୋଟବେଳେ ବାୟା ବୋଲି ଡାକୁଥିଲେ, ବୋକା ବୋଲି ଡାକୁଥିଲେ, କିନ୍ତୁ ଆଜି କେହି ଡାକୁନାହାନ୍ତି। ଅବଶ୍ୟ ମୁଁ ଜ୍ଞାନୀ ନୁହେଁ, କିନ୍ତୁ ବୋକା ବି ତ ନୁହେଁ। ଆପଣ ଗୋଟେ ବୋକାକୁ ଡାକିଛନ୍ତି କି କହିବା ପାଇଁ, ତାହା ପୁଣି 150 ବର୍ଷର ଉତ୍ସବରେ? ଆଦୌ ନୁହେଁ। ପ୍ରଭୁ ମୂର୍ଖମାନଙ୍କୁ ମନୋନୀତ କଲେ, ମୂର୍ଖ ହେଇକି ରହିବା ପାଇଁ କରିନାହାନ୍ତି, ଜ୍ଞାନୀମାନଙ୍କୁ ଲଜ୍ଜିତ କରିବା ପାଇଁ। ଏତେ ଜ୍ଞାନ ମୂର୍ଖମାନଙ୍କୁ ଦେବେ ଯେ ଜ୍ଞାନୀମାନେ ଅବାକ ହେଇଯିବେ ସେ ମୂର୍ଖମାନଙ୍କର ଜ୍ଞାନକୁ ଦେଖି। ଏହା ହେଉଛି ଅନୁଗ୍ରହ। ପରମେଶ୍ୱର ନାମ ବଦଳାନ୍ତି, ପରମେଶ୍ୱର ସ୍ଥାନ ବଦଳାନ୍ତି। ଯେତେବେଳେ ମାତୃ ଗର୍ଭରୁ ଖଞ୍ଜ ସୁସ୍ଥ ହେଲା, ସୁନ୍ଦର ନାମକ ଫାଟକରେ ଆଉ ସେ ସ୍ଥାନରେ ସେ କେବେ ହେଲେ ବସି ନାହିଁ। ଯେତେବେଳେ ବାର୍ତ୍ତିମୟ ସୁସ୍ଥ ହେଲା, ଆଉ ସେ କେବେ ହେଲେ ପଥ ପାର୍ଶ୍ୱରେ ବସି ନାହିଁ। ଯେତେବେଳେ ଜୋସେଫକୁ ପରମେଶ୍ୱର ବନ୍ଦୀ ଗୃହରୁ ମୁକ୍ତ କରି ଆଣିଲେ ଫାରୋଙ୍କର ସ୍ୱପ୍ନର ଅର୍ଥ କହିବା ପାଇଁ, ଜୋସେଫ ଆଉ କେବେ ହେଲେ ବନ୍ଦୀ ଗୃହକୁ ଯାଇନାହାନ୍ତି। ଯେତେବେଳେ ପରମେଶ୍ୱର ଦାଉଦଙ୍କୁ ମନୋନୀତ କଲେ, ମେଷଶାଳାରୁ ବାହାର କରି ଆଣିଲେ, ଆଜୀବନ କେବେ ହେଲେ ମେଷ ଆଉ ଚରାଇ ନାହାନ୍ତି। ପରମେଶ୍ୱର ଯାହାର ସ୍ଥାନ ବଦଳାନ୍ତି, ତାହାର ସ୍ଥାନକୁ କେହି ହେଲେ ନଷ୍ଟ କରିପାରନ୍ତି ନାହିଁ। ଜୋବେଲ। What do we mean by Jubilee celebration? It's not all about eating, drinking, and dancing. It's a blessing of transforming our spiritual status. ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦାସର ସ୍ଥାନକୁ ବଦଳାଇ ଦେଉଥିଲେ, ସେ ଦାସ ମୁକ୍ତ ହେଉଥିଲା। ତୃତୀୟ ପରିବର୍ତ୍ତନ, ତାହାର ରୂପ, ତାହାର ଆପିୟରେନ୍ସ ଚେଞ୍ଜ ହେଉଥିଲା। ଜଣେ ଦାସ ଲୋକ କେବଳ ଗାମୁଛା ଟାୱଲଟିଏ ପିନ୍ଧିକି ଦାସ କର୍ମ କରେ, ତାହାକୁ ପୂର୍ଣ୍ଣ ବସ୍ତ୍ର ପିନ୍ଧିବାର ଅଧିକାର ନାହିଁ। ଯେତେବେଳେ ଜୋବେଲ ଉତ୍ସବରେ ମୁକ୍ତିର ଘୋଷଣା ହେଉଥିଲା, ସେମାନେ ମୁକ୍ତ ହେଉ ହେଉ ପ୍ରଥମେ ଘରକୁ ଆସିକି ବସ୍ତ୍ର ବଦଳାଉଥିଲେ, ବସ୍ତ୍ର ବଦଳାଉଥିଲେ, ପୂର୍ଣ୍ଣ ପୋଷାକ ପିନ୍ଧୁଥିଲେ। ଆଉ ସେମାନଙ୍କର ରୂପ ସେଇଦିନ ବୋଧେ ନୂଆ ରୂପ ଦେଖାଯାଉଥିଲା। କେହି ସେମାନଙ୍କୁ ରାସ୍ତାରେ ଦେଖିଲେ ଦାସ୍ୟ ରୂପରେ ଆଉ ଦେଖୁନଥିଲେ। ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି, ତାହାର ରୂପ ବଦଳାନ୍ତି। ସେ ପାଣିର ରୂପ ବଦଳାଇକି ଦ୍ରାକ୍ଷାରସ କରିବାର ଈଶ୍ୱର ଅଟନ୍ତି।
ସେ ଗୋଟିଏ ମେଣ୍ଢା ଚରାଳିର ରୂପକୁ ଗୋଟିଏ ରାଜା ରୂପରେ ବଦଳାଇବାର ଈଶ୍ୱର ଅଟନ୍ତି। ଗୋଟିଏ ମତ୍ସ୍ୟଜୀବୀ, ଗୋଟିଏ ମାଛୁଆ, ମାଛ ଧରିବା ଲୋକର ରୂପକୁ ଗୋଟିଏ ପ୍ରେରିତର ରୂପରେ ବଦଳାନ୍ତି। ପରମେଶ୍ୱର ବାହିନୀ ଭୂତ ଧରିଥିବାର ଲୋକର ରୂପକୁ ଗୋଟିଏ ଭଲ ଲୋକର ରୂପରେ ବଦଳାନ୍ତି। ଆମ ପରମେଶ୍ୱରଙ୍କ ଦାସ ମୋଶା ଯେତେବେଳେ ସିନୟ ପର୍ବତରୁ ଓହ୍ଲାଇ ଆସିଲେ, ତାଙ୍କର ମୁଖ ସୂର୍ଯ୍ୟ ଠାରୁ ତେଜମୟ ହେଇଥିଲା। ଯେତେବେଳେ ଦାନିଏଲ 10 ଦିନ କାଳ ରାଜାଙ୍କ ଆହାରୀୟ ଭୋଜନ ନ କରି ଶାଶ୍ୱତ ପବିତ୍ର ଆହାର ଭୋଜନ କଲେ, ଦାନିଏଲଙ୍କ ରୂପ ଅନ୍ୟ ସମସ୍ତଙ୍କ ଠାରୁ ହୃଷ୍ଟପୃଷ୍ଟ ସୁନ୍ଦର ଦେଖାଗଲା। ଆମ ପରମେଶ୍ୱର ବାହ୍ୟିକ ରୂପ ବଦଳାନ୍ତି ନାହିଁ, ଆମର ସାମାଜିକ ରୂପ ବଦଳାନ୍ତି, ଆମର ଆଧ୍ୟାତ୍ମିକ ରୂପ ବଦଳାନ୍ତି, ଆମର ଜୀବନର ରୂପ ବଦଳାନ୍ତି। Jobel is all about a transformation. ଜୋବେଲ ଏକ ପରିବର୍ତ୍ତନଶୀଳ ଅନୁଭୂତି ହେବା ଦରକାର। ଗୋଟିଏ ଦାସର ଜୀବନରେ ତାର ରୂପ ବଦଳି ଯାଉଥିଲା। ପ୍ରଭୁଙ୍କ ଲୋକମାନେ, ଖାଲି ରୂପ ହିଁ ନୁହଁ, ତାହା ଜୀବନରେ ଚତୁର୍ଥ ପରିବର୍ତ୍ତନ ଆସୁଥିଲା। ତାହାର ମୂଲ୍ୟ ବଦଳି ଯାଉଥିଲା, ତାହାର କର୍ମ ବଦଳି ଯାଉଥିଲା। ତାହାର କର୍ମ, ଆଉ ସେ କାହା ଘରେ ଯାଇ ବାସନ ମାଜିବ ନାହିଁ। ପରମେଶ୍ୱର ଯାହାକୁ ମୁକ୍ତ କରନ୍ତି, ସେମାନଙ୍କର କର୍ମ ବଦଳି ଯାଏ। ସେ ବାଇବଲର ଜୋସେଫ ହେଉନ୍ତୁ କିମ୍ବା ମିଶର ଦେଶରେ ଥିବା ଇସ୍ରାଏଲୀୟ ମାନେ ହେଉନ୍ତୁ, କିମ୍ବା ବାଇବଲର ଦାଉଦ ହେଉନ୍ତୁ, କିମ୍ବା ନୂତନ ନିୟମର ପିତର ହେଉନ୍ତୁ, କିମ୍ବା ସାଉଲ ଯିଏ ପାଉଲ ହେଇଗଲେ ସେ ହେଉନ୍ତୁ, ପରମେଶ୍ୱର ଯାହାକୁ ବ୍ଲେସିଂ କରନ୍ତି, ସେମାନଙ୍କର କର୍ମକୁ ମଧ୍ୟ ବଦଳାଇ ଦିଅନ୍ତି। ଗୋଟିଏ ଟେରରିଷ୍ଟ ଗୋଟିଏ ଏପଷ୍ଟଲ ହେଇଗଲେ। ଏ ହେଲା ଈଶ୍ୱରଙ୍କର କର୍ମ। ପରମେଶ୍ୱର କର୍ମକୁ ଅପଗ୍ରେଡ କରନ୍ତି, ପରମେଶ୍ୱର କର୍ମକୁ ଡିଭାଇନଲି ବ୍ଲେସିଂ କରନ୍ତି, ପରମେଶ୍ୱର କର୍ମକୁ ଏକଦମ ଆଶୀର୍ବାଦରେ ପୂର୍ଣ୍ଣ କରନ୍ତି, ଯାହା ଦେଖି ଲୋକେ କହିବେ, ଏହା ମଣିଷ କରିନାହିଁ, ଏହା ଈଶ୍ୱରଙ୍କ କର୍ମ ଅଟେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ଆମର କର୍ମରେ କେତେ ଟ୍ରାନ୍ସଫର୍ମେସନ ଆସିଅଛି, ଏହା ସମୀକ୍ଷା କରିବାର ସମୟ। ମୁଁ ଆଉ ଥରେ କହୁଅଛି, Jubilee is all about transformation experience. ଯଦି ତାହା ଆମ ଜୀବନରେ ହୋଇନାହିଁ, ତାହେଲେ ଏପର୍ଯ୍ୟନ୍ତ ଆମେ ରିଆଲିଟିରେ ନାହୁଁ, ଆମେ ଇମୋସନ୍ସରେ ଅଛୁ। ଆମେ ବାସ୍ତବିକତାକୁ ଅନୁଭବ କରିବା ଠାରୁ ବହୁତ ଦୂରରେ ଅଛୁ। ଆମେ କୃତଜ୍ଞ ଅଟୁ। We are grateful to God, obliged, ଆମମାନେ ଥ୍ୟାଙ୍କଫୁଲ ଟୁ ଗଡ୍ କି ପ୍ରଭୁ ଏ ଯାଏ ଆଣିଲେ। But what about our spiritual promotions? କେତେ ପରିମାଣରେ ଆମେମାନେ ଆଧ୍ୟାତ୍ମିକ ଅନୁଭୂତିକୁ ପ୍ରାପ୍ତ କରିଅଛୁ? ପ୍ରଭୁଙ୍କ ଲୋକମାନେ, କର୍ମ ବଦଳି ଯାଉଥିଲା, ନାମ ବଦଳି ଯାଉଥିଲା, ସ୍ଥାନ ବଦଳି ଯାଉଥିଲା, ରୂପ ବଦଳି ଯାଉଥିଲା। ଏହା ହେଉଛି ମୁକ୍ତି, ମୁକ୍ତି, ମୁକ୍ତି। ଦାସତ୍ୱରୁ ମୁକ୍ତି, ଅପମାନରୁ ମୁକ୍ତି, ନିନ୍ଦିତ ଅବସ୍ଥାରୁ ମୁକ୍ତି। ପ୍ରଭୁ ସେଇ ମୁକ୍ତି କେବେ ଆମମାନଙ୍କୁ ଦେବେ? ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁକ୍ତି ପରେ ତୃତୀୟ ଆଶୀର୍ବାଦ ଥିଲା ରିଷ୍ଟୋରେସନ। ଜୋବେଲ ଉତ୍ସବରେ ଲୋକେ ଆପଣା ଆପଣା ଗୃହକୁ ଫେରୁଥିଲେ। ଯଦି କେହି ବହୁତ ଅର୍ଥ ଉପାର୍ଜନ କରି ଜମିଟିଏ କିଣିଥିଲା, ଅଭାବ ସକାଶୁ ବିକ୍ରୟ କରିଦେଇଛି, ଯଦି ତାହାକୁ ସେ ଫେରାଇ ଆଣିବା ପାଇଁ ସମ୍ବଳ ନାହିଁ, ବନ୍ଧକ ରଖିଛି, ଜବେଲ ବର୍ଷ ପାଇଁ ସେ ଅପେକ୍ଷା କରିବ। ଆଉ ଜବେଲର ମୁକ୍ତି ଘୋଷଣା ହେଉ ହେଉ ସେ ଆପଣା ଜମିର କାଗଜ ଫେରି ପାଇବ, ତାହାକୁ ଫେରାଇ ଦିଆଯିବ। ତାହାର ଜମି ଆଉ ଅନ୍ୟର ହେବ ନାହିଁ। ତାହାର ଯଦି ପୁଅ କେହି ବିକ୍ରି ହୋଇଥାଏ, ପୁଅ ଫେରି ଆସିବ। ଘର ବିକ୍ରି ହୋଇଥାଏ, ତାହା ମଧ୍ୟ ଫେରି ଆସିବ। Jobel is all about restoration. ମୁଁ ଗତକାଲି ଏହା ସମ୍ବନ୍ଧରେ କହିଥିଲି। ପ୍ରଭୁଙ୍କ ଲୋକମାନେ, ଆମମାନେ ହୁଏତ କେହି କିଛି କିଛି ହରାଇ ବସିଥିବା। ଯଦି ଆମେ ଯାହା ହରାଇଅଛୁ, ତାହା ଯଦି ଆମେ ଫେରି ପାଇନାହୁଁ, ଆମର ଜୋବେଲ ବାକି ଅଟେ, ବାକି ଅଟେ। ବାଇବଲର ଲୋକମାନେ ହରାଇଛନ୍ତି ଅନେକ ଆଶୀର୍ବାଦ, କିନ୍ତୁ ଫେରି ମଧ୍ୟ ପାଇଛନ୍ତି। ବାଇବଲରେ ଯେଉଁମାନେ ଫେରି ପାଇଲେ, ଏହା ହିଁ ସେମାନଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଅଟେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଆସିଲେ, କଣ ପାଇଁ ଆସିଲେ? ପ୍ରଥମ ଆଦମ ଯାହା ଯାହା ହରାଇ ଦେଇଥିଲେ, ଶେଷ ଆଦମ ତାହା ସବୁ ଫେରାଇ ଦେବା ପାଇଁ ଆସିଲେ। ଏଣୁ ଲୂକ 19 ଅଧ୍ୟାୟରେ କୁହାଗଲା, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଥମ ଆଦମ ସାତ ଗୋଟି ଆଶୀର୍ବାଦକୁ ହରାଇ ଦେଲେ। ସ୍ତ୍ରୀର କଥାରେ ପଡ଼ିକି ବୋଲି କହିବା ତ ଭୁଲ ହେବ, ଯେହେତୁ ସ୍ତ୍ରୀ ସମାଜ ସବୁବେଳେ ହବାର କଥା ଆସିଲା ବେଳକୁ ଭାରି ଦୁଃଖ କରନ୍ତି। ତେଣୁକରି ସ୍ତ୍ରୀର କଥାରେ ବୋଲି ନ କହିଲେ ମଧ୍ୟ ସତ୍ୟତା କ'ଣ ପରିବର୍ତ୍ତନ ହୁଏ କି? ହବାଙ୍କ କଥାରେ ଶ୍ରୀମାନ ଆଦମ ଏତେ ମୋହିତ ହେଇଗଲେ, କାହିଁକି ନିଜର ଶ୍ରୀମତୀଙ୍କୁ ଦୁଃଖ ଦେବେ, ତାଙ୍କ କଥାରେ ହଁ କହିକି ଫଳଟିଏ ଖାଇଦେଲେ। ଏହା ହେଉଛି ହବାଙ୍କର ସ୍ପେଶାଲିଟି, ନିଜ ହଜବେଣ୍ଡକୁ ଜଲ୍ଦି କନଭିନ୍ସ କରିଦିଅନ୍ତି। କିନ୍ତୁ ଆଜିକାଲିର ହବା ମାନେ ଏତେ ସୁପର ପାୱାର, ସୁପର ସ୍ପେଶାଲ ବୋଧେ ନାହାନ୍ତି, ହଜବେଣ୍ଡକୁ କନଭିନ୍ସ କରିପାରୁନାହାନ୍ତି। ଏଣୁକରି ହଜବେଣ୍ଡ ମାନେ ପ୍ରାୟତଃ ଚର୍ଚ୍ଚରେ କମ୍ ଦେଖାଯାଆନ୍ତି। ଯଦି କନଭିନ୍ସ କରିପାରିଥାନ୍ତେ ତ ଆଜି ସଂଖ୍ୟା ବରାବର ହେଇଥାନ୍ତା ଏଇ ମିଟିଂରେ ମଧ୍ୟ। ତେଣୁକରି ବାଇବଲର ହବା କିଛି ସ୍ପେଶାଲ ପାୱାରର ଅଧିକାରୀ ଥିଲେ। ହଜବେଣ୍ଡକୁ କନଭିନ୍ସ କରିଦେଲେ, that two ତାହା ଖାଇବା ପାଇଁ କନଭିନ୍ସ କଲେ ଯାହାକୁ ଅଲମାଇଟି ଗଡ୍ ମନା କରିଛନ୍ତି। Look at the capacity, look at the special talent ଯାହା ହବାଙ୍କ ପାଖରେ ଥିଲା। ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟଟା ନହେଲେ ହିଁ ଭଲ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ହବାଙ୍କ କଥାରେ ଶ୍ରୀମାନ ଆଦମ ଫଳ ଖାଇଲେ। ଫଳ ଖାଉ ଖାଉ ସାତ ଗୋଟି ଆଶୀର୍ବାଦକୁ ହରାଇ ବସିଲେ। ନମ୍ବର 1, ଅନନ୍ତ ଜୀବନ, ଇଟର୍ନାଲ ଲାଇଫ। ଯେଉଁଦିନ ଫଳ ଖାଇଲେ ସେଦିନ ମରିବେ ବୋଲି ପ୍ରଭୁ କହିଲେ। Number 2, image and likeness of God. ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିଲେ। ଆଦି ପୁସ୍ତକ 1ର 26, 27, 28 ପଦରେ ପରମେଶ୍ୱର ଆପଣା ସାଦୃଶ୍ୟ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ସାଦୃଶ୍ୟ ତ ରହିଗଲା, ପ୍ରତିମୂର୍ତ୍ତି ହରାଇଲେ। ଈଶ୍ୱରଙ୍କ ଦୁଇଟି ହସ୍ତ, ମଣିଷର ଦୁଇଟି ହସ୍ତ, ଈଶ୍ୱରଙ୍କ ଦୁଇଟି ଚକ୍ଷୁ, ମଣିଷର ଦୁଇଟି ଚକ୍ଷୁ। ସାଦୃଶ୍ୟ ରହିଗଲା, ପ୍ରତିମୂର୍ତ୍ତି ହରାଇଲେ। ଈଶ୍ୱରଙ୍କର ସ୍ୱଭାବ ପ୍ରତିମୂର୍ତ୍ତିକୁ ଏଫିସୀୟ ମଣ୍ଡଳୀରେ ପାଉଲ ପ୍ରକାଶ କରନ୍ତି। ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅର୍ଥାତ୍ ପବିତ୍ରତା, ଧାର୍ମିକତା। ପଢ଼ିବା ଆବଶ୍ୟକ ନାହିଁ। ଏଫିସୀୟ 4 ଅଧ୍ୟାୟରେ 24 ପଦରେ ଲେଖା ଅଛି, ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି। ତା ମାନେ ପ୍ରତିମୂର୍ତ୍ତି ଥିଲା ଈଶ୍ୱରଙ୍କର ହୋଲି କ୍ୟାରେକ୍ଟର, ପ୍ରତିମୂର୍ତ୍ତି ଥିଲା ଈଶ୍ୱରଙ୍କର ରାଇଚିୟସନେସ୍, ଈଶ୍ୱରଙ୍କର ଧାର୍ମିକତା। ଯେଉଁ ଧାର୍ମିକତା, ଯେଉଁ ପବିତ୍ରତା ଆଦମଙ୍କ ଠାରେ ଥିଲା, ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ସାଦୃଶ୍ୟ ବୋଲି କହିଲେ ବାହ୍ୟିକ। ଯେଉଁଦିନ ଫଳ ଖାଇଲେ ପ୍ରତିମୂର୍ତ୍ତି ହରାଇଲେ, ପବିତ୍ରତା ହରାଇଲେ, ମଣିଷ ପାପୀ ହେଇଗଲେ। ତୃତୀୟ ଆଶୀର୍ବାଦ ହରାଇଥିଲେ, ତାହା ଥିଲା ଡୋମିନିୟନ। ସମୁଦାୟ ପୃଥିବୀର ଉରଗାମୀ ଖେଚର, ଭୂଚର, ଜଳଚର ସମସ୍ତ ଜୀବଜନ୍ତୁଙ୍କ ଉପରେ କର୍ତ୍ତୃତ୍ୱ କରିଥିଲେ ପୃଥିବୀର ଫାର୍ଷ୍ଟ ସମ୍ରାଟ ଆଦମ। ଯେଉଁଦିନ ଫଳ ଖାଇଲେ କର୍ତ୍ତୃତ୍ୱ କରିବାର ଶକ୍ତି ହରାଇଲେ। କେହି ପଶୁ ଆଉ ତାଙ୍କର କଥା ମାନୁନାହାନ୍ତି। ଆଜି ଏତେ ଦୁର୍ଭାଗା ହେଇଗଲୁ ଯେ କର୍ତ୍ତୃତ୍ୱ କ'ଣ କରିବେ, ଛୋଟ ଗୋଟେ ମଶା ମ୍ୟାଲେରିଆ ଡେଙ୍ଗୁ କରିକି କବରଖାନାକୁ ପଠେଇ ଦଉଛି। ପ୍ରଭୁଙ୍କ ଲୋକମାନେ, କର୍ତ୍ତୃତ୍ୱ କରିବାର ଶକ୍ତି ମଣିଷ ପାଖରେ ନାହିଁ। ଦିନ ଥିଲା ବାଘ, ଭାଲୁ, ହାତୀ, ଜନ୍ତୁ, ତିମିଙ୍ଗଳ, ମତ୍ସ୍ୟଗଣ, ଆକାଶର ପକ୍ଷୀ ବିହଙ୍ଗ ସକଳ ଆଦମଙ୍କର ଅଧୀନ ହଉଥିଲେ। ଡୋମିନିୟନକୁ ହରାଇଲେ। ଚତୁର୍ଥ ଆଶୀର୍ବାଦ ହରାଇଲେ, ଈଶ୍ୱରଙ୍କ ସହିତ ପ୍ରତିଦିନର fellowship, the fellowship with God they lost. ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ସନ୍ଧ୍ୟାବେଳେ ପରମେଶ୍ୱର ଏଦନ ଉଦ୍ୟାନରେ ଗମନାଗମନ କରୁଥିଲେ। ପିତା, ପୁତ୍ର, ପବିତ୍ର ଆତ୍ମା ଆଦମ ହବାଙ୍କ ସହିତ ପ୍ରତିଦିନ କମ୍ୟୁନ କରୁଥିଲେ। What a blessed experience!
ଯେଉଁଦିନ ଫଳ ଖାଇଲେ, ସେଦିନ ସବୁ ହରାଇଲେ। ପଞ୍ଚମ ଆଶୀର୍ବାଦ ଥିଲା ଗ୍ଲୋରି ଅଫ ଗଡ୍। ଈଶ୍ୱରଙ୍କ ମହିମାକୁ ପରିଧାନ କରିଥିଲେ, ଈଶ୍ୱରଙ୍କ ଗୌରବକୁ ପିନ୍ଧିଥିଲେ, ଉଲଙ୍ଗ ହେଇଗଲେ। ପରମେଶ୍ୱର ଯେ ରୂପ ମହିମାରେ ବସ୍ତ୍ରାନ୍ୱିତ, ସେ ରୂପ ପରମେଶ୍ୱର ଆଦମ ହବାଙ୍କୁ ବସ୍ତ୍ରାନ୍ୱିତ କରାଇଥିଲେ। ଯେଉଁଦିନ ଫଳ ଖାଇଲେ, ସେଦିନ ତାହା ହରାଇ ବସିଲେ। ଷଷ୍ଠ ଆଶୀର୍ବାଦ ଯାହା ହରାଇଲେ, ତାହା ଥିଲା ଉତ୍ତରାଧିକାର। ଏଦନ ଉଦ୍ୟାନରୁ ତାଙ୍କୁ ତଡ଼ି ଦିଆଗଲା। ତାଙ୍କର ଆଉ କୌଣସି ଅଧିକାର ରହିଲା ନାହିଁ, ତାଙ୍କର ଆଉ କୌଣସି ବିଶେଷତା ରହିଲା ନାହିଁ। ସେମାନେ ତାଡ଼ିତ ହେଲେ, ଉତ୍ତରାଧିକାରକୁ ହରାଇଲେ। ପ୍ରଥମଟି ହେଲା ଅନନ୍ତ ଜୀବନ, ଦ୍ୱିତୀୟଟି ହେଲା ପ୍ରତିମୂର୍ତ୍ତି, ତୃତୀୟଟି ହେଲା କର୍ତ୍ତୃତ୍ୱ, ଚତୁର୍ଥଟି ହେଲା ସହଭାଗିତା, ପଞ୍ଚମଟି ହେଲା ଈଶ୍ୱରଙ୍କ ମହିମା, ଷଷ୍ଠଟି ହେଲା ଉତ୍ତରାଧିକାର, ସପ୍ତମଟି ହେଲା ଅକ୍ଷୟ ଅମରତା, ଇମ୍ପେରିସେବଲ ବଡି। ଆଦମ ହବାଙ୍କ ଶରୀର ଏମିତି ଥିଲା, ଅକ୍ଷୟ। ଏ ଛଅ ଗୋଟି କଥା ତ ଦରକାର ହିଁ, ଏଇଟା କିନ୍ତୁ ବେଶୀ ଦରକାର ଥିଲା ଆମକୁ। କାହିଁକି? ଆମେ ସବୁ କ୍ଷୟ ହେଇ ଚାଲିଛୁ। ପ୍ରଭୁଙ୍କ ଲୋକମାନେ, ଛୁଆଟି ଜନ୍ମ ହେଲା ବେଳେ ସୋ କ୍ୟୁଟ୍ ଥାଏ। ଜନ୍ମ ହେଲା ବେଳେ ଚୁଟି ଝଡୁନାହିଁ, ଦାନ୍ତ ଝଡୁନାହିଁ। ହଁ, ଦାନ୍ତ, କ୍ଷୀର ଦାନ୍ତଟା ଝଡ଼ିଯାଏ, ଅଲଗା କଥା। ଜନ୍ମ ହେଉ ହେଉ ଚଷମା ଲାଗୁନାହିଁ। ଜନ୍ମ ହେଉ ହେଉ ଅଣ୍ଟା ଆଣ୍ଠୁ ଗଣ୍ଠିରେ ଖୁଟଖାଟ ଶବ୍ଦ ଆସୁନାହିଁ। ଜନ୍ମ ହେଉ ହେଉ ରୋଗ ଧରୁନାହିଁ। ଆମେ ସବୁ ପିଲାବେଳେ ଭଲ ଥିଲୁ, ଆଉ ଟିକେ ୟଙ୍ଗ ଏଜ୍କୁ ଆସିଲୁ, ଆହୁରି ଭଲ ଦେଖାଗଲୁ। ଯେତେବେଳେ ପୁରା ହ୍ୟାଣ୍ଡସମ୍ ଅବସ୍ଥା ଥିଲା, ବ୍ୟୁଟିଫୁଲ ଅବସ୍ଥା ଥିଲା, ଏବେ ଖାଲି ସେ ଫଟୋ ଗୁଡ଼ାକ ଅଛି। ଏବେ ସବୁ ରୂପ ରଙ୍ଗ ବିଗିଡ଼ିଗଲା। ଏମିତି ମୁଣ୍ଡ ନୁଆଇଲେ ଫୁଟବଲ ପଡ଼ିଆ ଦୁଶୁଛେ। ଏଣୁକରି ବେଳେବେଳେ ମୁଁ ବି ଆଡ଼ଜଷ୍ଟମେଣ୍ଟରେ ଠିଆ ହୁଏ ୟୁଟ୍ୟୁବରେ ଥିଲାବେଳେ, କାହିଁକି କେତେ ମୁଣ୍ଡ ନୁଆଇବା, ଟେନିସ୍ ଗ୍ରାଉଣ୍ଡ ଦେଖାଯାଉଛି। ଏଥିପାଇଁ ମୁଁ ଆଦମ ଆଜ୍ଞାଙ୍କୁ ହିଁ ଦୋଷ ଦେଉଛି, କାହିଁକି ତୁ ଖାଇଲୁ ଶାନ୍ତ ବାପା? ଆମେ ତାହାର ପରିଣାମ ଭୋଗୁଛେ। ଯଦି ସେ ଖାଇନଥାନ୍ତେ ଶାନ୍ତ ମାଙ୍କର କଥାରେ, ଆମ ଦେହରେ କ୍ଷୟ ପଶି ନଥାନ୍ତା ନା ଚୁଟି ଝଡ଼ିଥାନ୍ତା, ଆମେ ଅକ୍ଷୟ ହେଇଥାନ୍ତୁ, ଆଖିରେ ଚଷମା ଲାଗି ନଥାନ୍ତା, ସୁଗାର ହେଇନଥାନ୍ତା, ପ୍ରେସର ହେଇନଥାନ୍ତା, କୋଲେଷ୍ଟ୍ରୋଲ ହେଇନଥାନ୍ତା, ଆମର ବୟସ ବଢ଼ି ନଥାନ୍ତା, ଆମେ evergreen young and full of imperishable ବଡିରେ ଥାନ୍ତୁ। ଆଜିକାଲି ବୟସ ବଢ଼ିଗଲା ପରେ ଟୋକା ଟୋକି ମାନେ କ'ଣ କ'ଣ ସବୁ ଲେପି ହେଉଛନ୍ତି ବୟସ କମାଇବା ପାଇଁ। କେହି ତ କିଲେ କିଲେ ଫଳ ଲେପିଲେଣି, କେହି ତ ଚୁଟି ନ ଝଡ଼ୁ ବୋଲି ଅଦା କିଲୋ, ପିଆଜ, ରସୁଣ, ମନ୍ଦାର ଫୁଲ ବାଟିକି ଲଗେଇଲେଣି, କେହି ତ ଭାବିଲେ ଜୁସ୍ ପିଇଲେ ବୋଧେ ବୟସ କମିଯିବ, କେହି କେହି ଆଉ କିଛି ଯୋଗା କଲେଣି, ଯୋଗାସନ କଲେଣି, ପ୍ରାଣାୟାମ କଲେଣି, ବ୍ୟାୟାମ କଲେଣି। ସେ ଯେତେ ଯାହା କଲେ ମଧ୍ୟ ବଳ ସକାଶୁ ଅସିଏ, ତାଠୁ ବେଶୀ ହେଲେ ଅନ୍ୟମାନଙ୍କୁ ଦୁଃଖ ଦେଇ ଦେଇକି ଖାଲି ଶୋଇଲେ। ପ୍ରଭୁଙ୍କ ଲୋକମାନେ, ଯାହା ପାପ କରିବା ଦ୍ୱାରା ଆମେମାନେ ପିତୃପୁରୁଷାନୁକ୍ରମରେ ପାଇଅଛୁ, ତାହା ଏପଲ, ଅଙ୍ଗୁର, ଡାଳିମ୍ବ, ପିଆଜ, ଅଦା, ରସୁଣରେ ଦୂର ହେବ ନାହିଁ। ଚେଷ୍ଟା କଲେ ଟିକେ ରିଲିଫ ହେଇପାରେ। ମୁଁ ମଧ୍ୟ 10 ବର୍ଷ ତଳର ଫଟୋ ଦେଖିକି ଭାବେ କ'ଣ ଥିଲି ଆଉ କ'ଣ ହେଲି। ଯେଉଁମାନେ ମୋତେ 10 ବର୍ଷ ତଳେ ଦେଖିଥିବେ, ସେମାନେ ବି କହନ୍ତି, କ'ଣ ହେଇଗଲ ପାଳକ ବାବୁ? ଆରେ ତୁ କାହିଁକି ରେ କଟା ଘାରେ ଚୂନ ଲଗାଉଛୁ? ଆଦମ ହବା ଯାହା କଲେ କଲେ, ତାହାର ଫଳ ତ ଆମେ ଭୋଗୁଛେ। ପ୍ରଭୁଙ୍କ ଲୋକମାନେ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଅମର ହେଇପାରିବା ନାହିଁ। ଆମେ ଯେତେ ମେଡିସିନ ନେଲେ ମଧ୍ୟ, ଯେତେ ଖାଇଲେ ମଧ୍ୟ, ସମୟ ଆସିବ ବୃଦ୍ଧ ହେବା, ସମୟ ଆସିବ ଚୁଟି ଝଡ଼ିବ, ସମୟ ଆସିବ ଆଖିର ଦୃଷ୍ଟି ଶକ୍ତି କମିବ, ସମୟ ଆସିବ। ହଁ, 50 ବର୍ଷ ଜାଗାରେ ହୁଏତ 100 ବର୍ଷ ବଞ୍ଚିଯିବା, କିନ୍ତୁ ବଞ୍ଚିବା ପରେ ମରିବା ଦିନେ। ଅକ୍ଷୟ ନାହୁଁ ଆମେ। ଆଦମ ହବା ଫଳ ଖାଇବା ଦ୍ୱାରା ଅକ୍ଷୟ ଶରୀରକୁ ହରାଇଲେ। କେବେ ବୁଢ଼ା ବୁଢ଼ୀ ହେଇନଥାନ୍ତେ, ଭାବି ଦେଖନ୍ତୁ ଆଜ୍ଞା, କେବେ ବୃଦ୍ଧ ହେଇନଥାନ୍ତେ, କେତେ ଭଲ ହେଇଥାନ୍ତା। କାହିଁକି ଏ ବୁଢ଼ୀ ଫଳ ଖାଇଲା କେଜାଣି, ଖୁଆଇଦେଲା ଆମ ବୁଢ଼ାକୁ।
ସ୍ୱର୍ଗରେ ଗଲେ ଭେଟିଲେ କମ୍ପ୍ଲେଣ୍ଟ ନିଶ୍ଚୟ ଦର୍ଜ କରିବା, ତମେ ଖାଇଲ, ଆମେ ଭୋଗିଲୁ। ପ୍ରଭୁଙ୍କ ଲୋକମାନେ, ସେ ଯାହା ବି ହଉ, ବେଶୀ ହସ ଗମାତ ହେଇଗଲା। ଏ ସାତ ଗୋଟି ଆଶୀର୍ବାଦ ଆଦମ ହବା ହରାଇଲେ। ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ଇଏ ସାତ ଗୋଟି ଆଶୀର୍ବାଦ ଫେରାଇ ଦେବା ପାଇଁ ଆସିଲେ। ମୋଶା ଫେରାଇ ଦେଇ ପାରିନାହାନ୍ତି। ମୋଶା ବ୍ୟବସ୍ଥା ଦେଲେ। ମୋଶା କେବଳ ଜୋବେଲ ଉତ୍ସବରେ ଲୋକମାନଙ୍କୁ ଘର ଫେରାଇବା କଥା କହିଲେ, ଜମି ଫେରାଇବା କଥା କହିଲେ, ନିଜ ପୁତ୍ର ସନ୍ତାନକୁ ଦାସ୍ୟ କର୍ମରୁ ଫେରାଇ ଆଣିବାର କଥା କହିଲେ। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି କହିଲେ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ପ୍ରଭୁଙ୍କ ଲୋକମାନେ, ଅନନ୍ତ ଜୀବନ ଫେରାଇ ଦେଲେ। କ୍ରୁଶରେ ବଳିଦାନ ହେବା ଦ୍ୱାରା, ତାଙ୍କ ରକ୍ତ ବହାଇବା ଦ୍ୱାରା, ତାଙ୍କ ବାକ୍ୟରେ ଯେଉଁମାନେ ବିଶ୍ୱାସ କରନ୍ତି, ମନ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ସେ ଅନନ୍ତ ଜୀବନ ଫେରାଇ ଦେଉଛନ୍ତି। ତାଙ୍କ ପ୍ରତିମୂର୍ତ୍ତି ଦିନ ପ୍ରତିଦିନ ପବିତ୍ରତାରେ ବଢ଼ିବା ଦ୍ୱାରା ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ଫେରି ପାଉଛୁ। ତାଙ୍କ ସହିତ ଆମେ କର୍ତ୍ତୃତ୍ୱ କରିବା ଦିନ ଆସିବ। ଶାନ୍ତି ରାଜ୍ୟରେ କରିବା, ସ୍ୱର୍ଗରେ ମଧ୍ୟ କର୍ତ୍ତୃତ୍ୱକୁ ଆମେ ଫେରି ପାଇବା। ଚତୁର୍ଥ ଆଶୀର୍ବାଦ, ଫେଲୋସିପ୍। ଈଶ୍ୱରଙ୍କ ସହିତ ସହଭାଗିତା ମଣିଷ ହରାଇଥିଲା, ଯୀଶୁଖ୍ରୀଷ୍ଟ ଫେରାଇ ଦେଲେ। ପବିତ୍ର ଆତ୍ମା ଆମ ଭିତରେ ଚିରକାଳ ବାସ କରନ୍ତି। ସହଭାଗିତାକୁ ଫେରି ପାଇଲୁ। ଯେଉଁଦିନ ଆଗମନ ହେବ, ଗୌରବମୟ ବସ୍ତ୍ର ଆମେମାନେ ପରିଧାନ କରିବା। ଏ ରଙ୍ଗ ବିରଙ୍ଗ ବସ୍ତ୍ର ସବୁ ରହିଯିବ, ଏକ ସ୍ୱର୍ଗୀୟ ବସ୍ତ୍ର ଆମେ ପରିଧାନ କରିବା, ଯାହା ଆଦମ ହରାଇଥିଲେ। ଅକ୍ଷୟ ଶରୀର ଆମେ ଫେରି ପାଇବା। ଯେଉଁଦିନ ଶେଷ ତୁରୀ ଧ୍ୱନି ହେବ, ରାପଚର ହେବ, ସେଦିନ ଆମ ଶରୀର ଅକ୍ଷୟ ହେଇଯିବ, ଆଉ କ୍ଷୟ ହେବ ନାହିଁ। ଶେଷରେ ଆଦମ ଯାହା ହରାଇଥିଲେ, ଉତ୍ତରାଧିକାର, ଆମେ ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ ହେବା। ରୋମୀୟ 8 ଅଧ୍ୟାୟର 16 ପଦ ଯଦି ଆପଣ ପଢ଼ିବେ, ଯଦି ଆମେ ପୁତ୍ର ତାହେଲେ ଉତ୍ତରାଧିକାରୀ, ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ। ସ୍ୱର୍ଗରେ ଖ୍ରୀଷ୍ଟଙ୍କର ଯେତିକି ଅଧିକାର ରହିବ, ତାଙ୍କ ପୁତ୍ରମାନଙ୍କର ସେତିକି ଅଧିକାର ରହିବ। ପ୍ରଭୁଙ୍କ ଲୋକମାନେ, ଆଦମ ସାତ ଗୋଟି ବିଷୟ ହରାଇଲେ, ଯୀଶୁଖ୍ରୀଷ୍ଟ ଶେଷ ଆଦମ ସାତ ଗୋଟି ବିଷୟ ଫେରାଇ ଦେବାକୁ ଆସିଲେ। ଯଦି ଆମେ ଫେରି ପାଇନାହୁଁ, କେତେ ଜଣ ଆମେ ଅନନ୍ତ ଜୀବନର ଆସ୍ୟୁରେନ୍ସ ଅଛୁ? କେତେ ଜଣ ଆମେ ତାଙ୍କ ପ୍ରତିମୂର୍ତ୍ତିକୁ ଫେରି ପାଇଛୁ? କେତେ ଜଣ ଆମେ ତାହାଙ୍କ ସହିତ ସହଭାଗିତାକୁ ଫେରି ପାଇଛୁ? ଆଦମ ସହଭାଗିତା ହରାଇଥିଲେ, ଆଦମ ପ୍ରତିମୂର୍ତ୍ତିକୁ ହରାଇଥିଲେ, ଆଦମ ଅନନ୍ତ ଜୀବନକୁ ହରାଇଥିଲେ। କେତେ ଜଣ ଆମେ ଫେରି ପାଇଛୁ? କେତେ ଜଣ ଆମେ ବୋଲ୍ଡ ସହିତ କହିପାରିବା, ମୁଁ ଅନନ୍ତ ଜୀବନ ପାଇଛି? କେତେ ଜଣ ଆମେ କହିପାରିବା, ମୁଁ ତାଙ୍କ ପ୍ରତିମୂର୍ତ୍ତିରେ ପ୍ରତିଦିନ ବଢୁଅଛି? What do you mean? ତାର ପ୍ରତିମୂର୍ତ୍ତିର ଅର୍ଥ କ'ଣ? ତାଙ୍କ ପବିତ୍ରତା, ତାଙ୍କ ପବିତ୍ରତା, ଧାର୍ମିକତା। କେତେ ଜଣ ଆମେ କହିବା, ମୁଁ ତାଙ୍କ ପବିତ୍ରତାରେ ବୃଦ୍ଧି ପାଉଛି? ପ୍ରଶ୍ନ କରିବି ନାହିଁ, ପ୍ରଶ୍ନ କରିବି ନାହିଁ। କେତେ ଜଣ ଆମେ ପବିତ୍ରତାରେ ବୃଦ୍ଧି ପାଉଛୁ? ନିଜର ହୃଦ ସ୍ପନ୍ଦନରେ ହାତ ରଖି ଆମେ କି କହିପାରିବା, ମୁଁ ଡୁବନ ନେବା ଦିନଠାରୁ ମିଛ କହିନି? କେତେ ଜଣ ଆମେ କହିପାରିବା? ପ୍ରଭୁଙ୍କ ଲୋକମାନେ, ଆମେ ତାଙ୍କ ପ୍ରତିମୂର୍ତ୍ତିକୁ ଫେରି ପାଇଲୁ କି? ବାସ୍ତବ ଜୋବେଲ ଯୀଶୁ ଖ୍ରୀଷ୍ଟ ଘୋଷଣା କରିବା ପାଇଁ ଆସିଲେ। ଯେଉଁ ବିଶ୍ରାମ ବାର ଭୋଗ କରିବାର ବାକି ଅଛି, ତାହା ଯୀଶୁ ଖ୍ରୀଷ୍ଟ ଦେବା ପାଇଁ ଆସିଲେ। ମୋଶାଙ୍କର ଜୋବେଲ ତାହା କେବଳ ଲୋକମାନଙ୍କୁ ଶାରୀରିକ ବିଶ୍ରାମ ଦେଲା, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଯିଶାଇୟ 61 ଅଧ୍ୟାୟରେ ସେ ଗ୍ରାହ୍ୟ ବର୍ଷ ଘୋଷଣା କରିବା ପାଇଁ ଆସିଲେ, ଯାହାକି ଜୋବେଲର ଅନ୍ୟ ନାମ ଥିଲା। ଆଉ ଲେଖାଗଲା, ସଦାପ୍ରଭୁଙ୍କର ଆତ୍ମା ମୋ ଉପରେ ଅଧିଷ୍ଠାନ କରିଅଛନ୍ତି, ସଦାପ୍ରଭୁ ମୋତେ ଅଭିଷେକ କରିଅଛନ୍ତି। କ'ଣ ପାଇଁ? ଲୋକମାନଙ୍କୁ କାରାଗାରରୁ ମୁକ୍ତ ହେବାର କଥା ପ୍ରଚାର କରିବାକୁ। 2 ପଦରେ ଲେଖାଗଲା, ଗ୍ରାହ୍ୟ ବର୍ଷ ଘୋଷଣା କରିବାକୁ। ଯୀଶୁ ଖ୍ରୀଷ୍ଟ ଯାହା ଯାହା ଆଦମ ହରାଇ ଦେଲେ, ମାନବ ସଭ୍ୟତା ଠାରୁ ଯାହା ଯାହା ଶୟତାନ ଲୁଣ୍ଠନ କଲା, ସେ ସବୁ ଆମକୁ ଫେରାଇ ଦେବା ପାଇଁ ସେ କ୍ରୁଶରେ ଶୟତାନ ସହିତ ଯୁଦ୍ଧ କଲେ। ଯୁଦ୍ଧ କରି ତାହାର ମସ୍ତକ ଚୂର୍ଣ୍ଣ କଲେ, ତାହାର ଅସ୍ତ୍ର ଶସ୍ତ୍ର ସବୁ ଛଡ଼ାଇ ନେଲେ, କଲସୀୟ 2:14-15 ଅନୁସାରେ ତାହା ବିରୁଦ୍ଧରେ ବିଜୟ ଯାତ୍ରା କଲେ ଆଉ କ୍ରୁଶରେ ସେ ଅନନ୍ତ ମୁକ୍ତି ସାଧନ କଲେ, ଏବ୍ରୀ 9:14 ଅନୁସାରେ। ତା ମାନେ ରିଏଲ ମୁକ୍ତିର ଘୋଷଣା ଯୀଶୁ ଖ୍ରୀଷ୍ଟ କ୍ରୁଶରେ କଲେ। ଆଉ ଯେଉଁମାନେ ବାସ୍ତବରେ ଯୀଶୁଙ୍କ କ୍ରୁଶ ନିକଟକୁ ଆସିଛନ୍ତି, ମନ ପରିବର୍ତ୍ତନ କରିଛନ୍ତି, ଡୁବିତ ହୋଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ବାକ୍ୟର ସାହାଯ୍ୟରେ ନିଜକୁ ପବିତ୍ର କରୁଛନ୍ତି, ସେମାନେ ଯାହା ଦେବା ପାଇଁ ଯୀଶୁ ଆସିଥିଲେ ତାହା ଫେରି ପାଉଛନ୍ତି। ଅନନ୍ତ ଜୀବନ ଏବଂ ପ୍ରତିମୂର୍ତ୍ତି ଏବଂ ସହଭାଗିତା ଏବଂ ଡୋମିନିୟନ ଏବଂ ଅକ୍ଷୟ ଜୀବନ, ଗୌରବମୟ ଶରୀର, ଉତ୍ତରାଧିକାର, ଏହା ଫେରାଇବା ପାଇଁ ଯୀଶୁ ଆସିଲେ ଆଉ ଯୀଶୁ ତାହା ରଖିଦେଇକି ଯାଇଛନ୍ତି। ପାଞ୍ଚ ଗୋଟି ବିଷୟ ତ ବଞ୍ଚି ଥାଉ ଥାଉ ପାଇବାକୁ ପଡ଼ିବ। ଶେଷ ଦୁଇ ଗୋଟି ବିଷୟ ପୁନରୁତ୍ଥାନ ଦିନ ମିଳିବ। ଅନନ୍ତ ଜୀବନ, ପ୍ରତିମୂର୍ତ୍ତି, ସହଭାଗିତା, ଡୋମିନିୟନ। ପ୍ରଭୁଙ୍କ ଲୋକମାନେ, ଚାରି ଗୋଟି ବିଷୟ, ପାଞ୍ଚ ନୁହଁ, ଚାରି ଗୋଟି ବିଷୟ ବଞ୍ଚି ଥାଉ ଥାଉ ପାଇବାକୁ ପଡ଼ିବ। ଶେଷ ତିନି ଗୋଟି ପୁନରୁତ୍ଥାନ ପରେ, ଆଗମନ ପରେ। ଅକ୍ଷୟ ଶରୀର, ଉତ୍ତରାଧିକାର, ଗୌରବମୟ ବସ୍ତ୍ର। ତାହା ପାଇଁ ଯଦି ଆମେ ରେଡି ହେଇନାହୁଁ, ତାହେଲେ ଯେଉଁ ଜୋବେଲ ପାଇଁ ଯୀଶୁ ଘୋଷଣା କରିବାକୁ ଆସିଲେ, ତାହା ପାଇଁ ଆମେ ଆଦୌ ପ୍ରସ୍ତୁତ ନାହୁଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ସମୟ ସମାପ୍ତ ହେଇଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଶ୍ରାମ ଆଉ ମୁକ୍ତିର କଥା ସହିତ ମୁଁ ଆପଣମାନଙ୍କୁ କହିଲି ରିଷ୍ଟୋରେସନର କଥା। ଚତୁର୍ଥ, ପ୍ରଭୁ ସେମାନଙ୍କୁ ଆନନ୍ଦ ଦେଉଥିଲେ। ପଞ୍ଚମ, ସେମାନଙ୍କୁ ଆଶୀର୍ବାଦ ଦେଉଥିଲେ। କିନ୍ତୁ ଇସ୍ରାଏଲୀୟମାନଙ୍କୁ ପାଞ୍ଚ ଗୋଟି କର୍ମ କରିବା ପାଇଁ ପ୍ରଭୁ ଆଦେଶ ଦେଇଥିଲେ। ତାହାକୁ ଏକ୍ସପ୍ଲେନ୍ କରିବା ପାଇଁ ସମୟ ନାହିଁ, ଖାଲି ନାମରେ କହିବି, ଯେହେତୁ ମୁଁ ଗତକାଲି ପ୍ରତିଶ୍ରୁତି ଦେଇଥିଲି। କ'ଣ କ'ଣ ପାଞ୍ଚ ଗୋଟି କର୍ମ ଜୋବେଲ ଉତ୍ସବରେ ସେମାନଙ୍କୁ କରିବାକୁ କୁହାଯାଉଥିଲା? ନମ୍ବର 1, ସେମାନଙ୍କୁ ପବିତ୍ର ହେବାକୁ କୁହାଯାଉଥିଲା। ଲେବୀୟ 25:10ରେ ପରମେଶ୍ୱର କହିଲେ, ତୁମେମାନେ ପବିତ୍ର ଭାବରେ ପାଳନ କରିବ। ସେଇ ବର୍ଷ ସେମାନଙ୍କ ପାଇଁ ପବିତ୍ର ବର୍ଷ ହେଉଥିଲା। ପ୍ରଭୁଙ୍କ ଲୋକମାନେ, ଆମର ଜୋବେଲ ବି ପବିତ୍ର ଭାବରେ ହେଉ, ପବିତ୍ର ଭାବରେ ହେଉ। ପବିତ୍ରତାର କଥା ତ ବାଇବଲର ସାର କଥା। ଆମର କର୍ମ ପବିତ୍ର ହଉ, ଆମର ମନ ପବିତ୍ର ହଉ, ଆମର କଥା ପବିତ୍ର ହଉ, ଆମର ଆଚରଣ ପବିତ୍ର ହେଉ। ତୁମର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ। ପବିତ୍ର ହେବା ପାଇଁ ଯୋହନ 17:17ରେ ବାକ୍ୟ ଦିଆଯାଇଛି। ପବିତ୍ର ହେବା ପାଇଁ ପ୍ରଥମ ଯୋହନ 1:7 ଆଉ 9, ଏଫିସୀୟ 1:7, ଏବ୍ରୀ 9:14 ଇତ୍ୟାଦି ପଦମାନଙ୍କରେ ଯୀଶୁଙ୍କ ରକ୍ତ ଦିଆଯାଇଛି ପବିତ୍ର ହେବା ପାଇଁ। ରୋମୀୟ 15:16ରେ ପବିତ୍ର ଆତ୍ମା ଦିଆଯାଇଛନ୍ତି ଆମକୁ ପବିତ୍ର କରିବା ପାଇଁ। ଏସବୁ ପାଇବା ସତ୍ତ୍ୱେ ହେଁ ଯଦି ଆମେ ପବିତ୍ର ଜୀବନରେ ବଢୁନାହୁଁ, ଜୋବେଲର କର୍ମ ଆମେ କରୁନାହୁଁ। ଆରେଞ୍ଜମେଣ୍ଟ ପାଇଁ ଆମେ ପରିଶ୍ରମ ବହୁତ କରିଛୁ। ବହୁତ ଆପଣମାନେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ସୁନ୍ଦର super duper celebration, good event, ଭଲ ସାଉଣ୍ଡ ସିଷ୍ଟମ, ବ୍ୟୁଟିଫୁଲ କୋୟାର, ବହୁତ ସୁନ୍ଦର ମ୍ୟୁଜିକ, ବହୁତ ସୁନ୍ଦର ଖାଦ୍ୟ, ବହୁତ ସୁନ୍ଦର ଆୟୋଜନ। ପ୍ରଭୁଙ୍କ ଲୋକମାନେ, ଏହା ନିହାତି ଦରକାର, ଏହା ନିହାତି ଆବଶ୍ୟକ। ଆୟୋଜନ ଭଲ ହେଉ, ତା ସହିତ ପବିତ୍ରତା ବି ରହୁ। ତାହା ଯଦି ନାହିଁ, ଜୋବେଲରୁ ଠାରୁ ଆମେ ମାଇଲ ଦୂରରେ ଅଛୁ। ମୁଁ ଅନେକ ଜୋବେଲ ମାନଙ୍କୁ ଯାଇଛି, ଦେଖିଲେ ଭାରି ଦୁଃଖ ଲାଗେ। ବିଭିନ୍ନ ଧନ୍ଦା ତା ପଛରେ ଥାଏ, ବିଭିନ୍ନ ପ୍ରକାର କୁକର୍ମ ତା ପଛରେ ଥାଏ। କିଏ କିଛି ପଇସା ବି ଖାଇଦେଲା, କିଏ ମିଛ ବି କହିଦେଲା, କିଏ ଆଉ କିଛି କିଛି ଧନ୍ଦା ଚଲେଇ ଦିଅନ୍ତି ଭିତରେ ଭିତରେ। ପବିତ୍ରତା ରହୁନାହିଁ ଅନେକ ସ୍ଥାନ ମାନଙ୍କରେ। ପ୍ରଭୁଙ୍କ ଲୋକମାନେ, ଜୋବେଲ ପାଇଁ ପରମେଶ୍ୱରଙ୍କର ଆଦେଶ ଥିଲା, ପବିତ୍ର ରୂପରେ ମାନ୍ୟ କରିବ। ଦ୍ୱିତୀୟ ଆଦେଶ ଥିଲା, ଆଜ୍ଞାବହ ହେବ। ଜୋବେଲ ଲେବୀୟ ପୁସ୍ତକ 25 ତାହାର 18 ପଦରେ ପରମେଶ୍ୱର କହିଲେ, ତୁମେମାନେ ଆଜ୍ଞା ପାଳନ କରିବ। କଷ୍ଟ ବିଷୟ, ଯେଉଁ ଲୋକ ଦାସର ସାହାଯ୍ୟ ପାଇଛି ଦୀର୍ଘ ବର୍ଷ ଧରି, 50 ବର୍ଷ, 49 ବର୍ଷ ଧରି, ସେ ନିଜର ଦାସକୁ ଛାଡ଼ିଦେବ, ସହଜ କି?
ତାହା ପୁଣି ମାହାଳିଆରେ ଛାଡ଼ିଦେବ, ମାଗଣାରେ ଛାଡ଼ିଦେବ। ଏହା କଷ୍ଟ ଥିଲା ସେମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେମାନେ ଆଜ୍ଞାବହ ହେଉଥିଲେ। Jobel is all about obedience. ଆମେ କେତେ ମାତ୍ରାରେ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହୋଇଅଛୁ? ଯଦି ହୋଇନାହୁଁ, ଆମେ ଜୋବେଲ ପାଳିନାହୁଁ। ଆଜ୍ଞାବହତାର ପର୍ବ। ଇସ୍ରାଏଲମାନଙ୍କୁ ପରମେଶ୍ୱର ତୃତୀୟ କାମ ଦେଇଥିଲେ, ଅନ୍ୟାୟ କରିବ ନାହିଁ। ତାହାର ଲେବି 25ର 17 ପଦରେ, ତୁମେମାନେ ଅନ୍ୟାୟ କରିବ ନାହିଁ, ଯାହାର ଜମି ତାହା ଫେରାଇ ଦେବ, ଯାହାର ଘର ତାହାକୁ ଫେରାଇ ଦେବ, ଅନ୍ୟାୟ କରିବ ନାହିଁ। ଆଜି ଆମେ ଅନ୍ୟାୟ କରୁନାହୁଁ ତ? ଯଦି ଆମ ଭିତରେ ଅନ୍ୟାୟର ବୃଦ୍ଧି ଦୂର ହେଇନାହିଁ, ହେଇପାରେ ଆମର ଫେଷ୍ଟିଭାଲରେ ଆମେ ଅନ୍ୟାୟ କାହାରୁ କରିନଥିବା, କିନ୍ତୁ ଘର ଭିତରେ ତ ଅନ୍ୟାୟ କରିବାରେ ପାରଙ୍ଗମ ଗୁଡ଼ାକ ଥାନ୍ତି ଆମ ସମାଜରେ। ବେଳେବେଳେ ଭାଇ ଭାଇରେ ଅନ୍ୟାୟ, ପରିବାର ଭିତରେ ଅନ୍ୟାୟ, ତାହାକୁ ମୁଁ ଆଉ ବର୍ଣ୍ଣନା କରିବି ନାହିଁ, ନହେଲେ ମୋର ସମୟ ଅଧିକ ନେବାରେ ମୋର ବି ଅନ୍ୟାୟ ହେଇଯିବ। ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଅନ୍ୟାୟ କରୁଅଛୁ, ଜୋବେଲ ପାଳି ନାହୁଁ ଆମେ। ଚତୁର୍ଥ ଆଜ୍ଞା ପ୍ରଭୁ ଦେଇଥିଲେ, ତୁମେ ମାନେ ଆପଣା ଈଶ୍ୱରଙ୍କୁ ଭୟ କରିବ, ସଦାପ୍ରଭୁଙ୍କୁ ଭୟ କରିବ। ତାହା 17 ପଦରେ ଲେଖା ଅଛି, ଭୟ କରିବ। ସଦାପ୍ରଭୁଙ୍କ ବିଷୟକ ଭୟ ପବିତ୍ରତା ଆରମ୍ଭ କରେ। ସାମସନ ଏତେ ପରାକ୍ରମୀ ଥିଲେ, କାହିଁକି ବ୍ୟଭିଚାରରେ ବାରମ୍ବାର ପଡ଼ିଯାଉଥିଲେ? ଭୟ ନଥିଲା। ଜୋସେଫ ବହୁତ ମାଇଟି କାମ କଲେ ନାହିଁ, କିନ୍ତୁ ଭୟ ଥିବା ସକାଶୁ ପାପରେ ପଡ଼ିଲେ ନାହିଁ। ଏଣୁ ସଦାପ୍ରଭୁଙ୍କ ଆତ୍ମା ପରାକ୍ରମର ଆତ୍ମା ମଧ୍ୟ, ଭୟର ଆତ୍ମା ମଧ୍ୟ। ଯିଶାଇୟ 11ର 2 ପଦରେ ସଦାପ୍ରଭୁଙ୍କ ଆତ୍ମାର ସାତ ଗୋଟି ଗୁଣ କଥା ଲେଖାଯାଏ: ବୁଦ୍ଧି ବିବେଚନାର ଆତ୍ମା, ଜ୍ଞାନ ପରାକ୍ରମର ଆତ୍ମା, ଭୟର ଆତ୍ମା, ମନ୍ତ୍ରଣାର ଆତ୍ମା। କେଉଁ ଆତ୍ମା ଆମେ ପାଇଅଛୁ? ଭୟର ଆତ୍ମା ଯଦି ଆମ ଭିତରେ ଆସିଗଲା, ପାପ କରିହେବ ନାହିଁ। ପ୍ରଭୁ ଆଦେଶ କରିଥିଲେ, ତୁମେମାନେ ଈଶ୍ୱରଙ୍କୁ ଭୟ କରିବ। ଶେଷ କଥା, ପଞ୍ଚମ କର୍ମ ଥିଲା। ଏସବୁ କର୍ମ କରିବା ପରେ ପ୍ରଭୁ କହିଥିଲେ, ତୁମେମାନେ ବୁଣିବ ନାହିଁ କି କାଟିବ ନାହିଁ। ସେତେବେଳେ ଲୋକେ କହିବେ, ଆଜ୍ଞା, ଆସନ୍ତା ବର୍ଷ ଆମେ କ'ଣ ଖାଇବୁ? ତୁମେ ଏଇ ବର୍ଷ ଯାହା ବୁଣିଛ, 3 ବର୍ଷ ଖାଇବ। ଏଇ କଥାକୁ ମାନିବା ପାଇଁ କ'ଣ ଦରକାର ଆଜ୍ଞା? ବିଶ୍ୱାସ। ସଦାପ୍ରଭୁ ଯୋଗାଇବେ, ଆମେ ବୁଣିବା ନାହିଁ କି କାଟିବା ନାହିଁ। ଏଇ ବିଶ୍ୱାସ ଯେଉଁମାନଙ୍କର ରହୁନଥିଲା, ସେମାନେ ଜୋବେଲ ବର୍ଷରେ ମଧ୍ୟ ବୁଣିବାକୁ ପଳାଉଥିଲେ। ଆଜି ଆମ ଲୋକମାନେ ଆମେ କେତେ ବିଶ୍ୱାସରେ ବଞ୍ଚୁଛୁ? ଛୋଟ ଅଭାବ ପଡ଼ିଯାଉ ଯାଉ ଋଣ ନେଇ ନେବା ଷ୍ଟାର୍ଟ କରିଛୁ। ସଦାପ୍ରଭୁ ଯୋଗାଇବେ, ଏ ବିଶ୍ୱାସ ଆମର କେତେ ଅଛି? ପ୍ରଭୁଙ୍କ ଲୋକମାନେ, ଜୋବେଲରେ ଲୋକମାନେ ବିଶ୍ୱାସ କରୁଥିଲେ ପ୍ରଭୁ ଯୋଗାଇବେ ବୋଲି। ଜୋବେଲ ଉତ୍ସବରେ ପବିତ୍ର ହେଉଥିଲେ। ଜୋବେଲ ଉତ୍ସବରେ ସେମାନେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ଜୋବେଲ ଉତ୍ସବରେ ଆଜ୍ଞା ପାଳନ କରୁଥିଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଖୋର୍ଦ୍ଧା ମଣ୍ଡଳୀ ପ୍ରତି ଏହି ଶୁଭ କାମନା, ଜୋବେଲରେ ଯେତେ ଆଶୀର୍ବାଦ ନିହିତ ଅଛି, ସଦାପ୍ରଭୁ ପୁରୁଷାନୁକ୍ରମେ ଏ ମଣ୍ଡଳୀକୁ ପ୍ରଦାନ କରନ୍ତୁ। ଆମମାନେ ସକଳ ଆଶୀର୍ବାଦକୁ ପ୍ରାପ୍ତ ହେଉ। ତାହା ଯଦି ଆମେ ପାଇନାହୁଁ, ଜୋବେଲ ଆମର ଅସମ୍ପୂର୍ଣ୍ଣ ଅଟେ। ଆସନ୍ତୁ ଚକ୍ଷୁ ବନ୍ଦ କରୁ।